ଶୈଲେନ୍ଦ୍ର ଭାଇ ସବୁବେଳେ ଇନ୍ସପିରେସନ ଥିଲେ, ଏବେ ବି ଅଛନ୍ତି। ତ ମହାପ୍ରସାଦ ଭାଇ ଆଉ ହିତିଶା ମ୍ୟାମଙ୍କର ଗୋଟେ ଗୀତଟେ ଥିଲା ଖୁସି ଲାଗେ, ସେଇ ଗୀତରେ ମୁଁ ତାଙ୍କ ଉପରେ ପତ୍ର ପକଉଥିଲି। ଓଡ଼ିଶୀ ଶିଖିଛି ସୁଜ୍ଞାନୀ ମ୍ୟାମଙ୍କ ପାଖରୁ, 700 ଟଙ୍କା ଦେଇକି ମୁଁ ସାଇଡ୍ କ୍ୟାରେକ୍ଟର ପେମେଣ୍ଟ ନେଇଛି।
ଆଉ ଏବେ କେତେ ନେଉଛନ୍ତି?
ସେଇଟା କହିବିନି, ଆର ବର୍ଷ କଥା ହିଁ କହୁଛି। ମୁଁ ମକ୍ ଟେଷ୍ଟ ମୋର ବ୍ରେକ୍ ଟାଇମ୍ରେ ଦଉଥିଲି।
ତ ଆମ ଇଣ୍ଡିଆରେ ଏମିତି କୋଉ ରେଜ୍ୟୁମେ ବିଲ୍ଡର ଅଛି କି ଯିଏ ଆମକୁ ଭଲ ରେଜ୍ୟୁମେ ବନେଇକି ଦବ?
ଯିଏ ଦେଖୁଛନ୍ତି, ଯଦି ମୋ ପାଖକୁ ମ୍ୟୁଜିକ୍ ଭିଡ଼ିଓ କିଛି ଆସିବ ତ ପ୍ଲିଜ୍ ତିନି ଚାରିଟା ଏକାଥରେ କହିଦିଅ, ମୁଁ ଆସିବି, ମ୍ୟୁଜିକ୍ ଭିଡ଼ିଓ କରିଦେଇକି ପୁଣି ପଳେଇବି।
ଯଦି ଆପଣଙ୍କୁ କିଛି ଗୋଟେ ସ୍ୟାଡରୁ ସ୍ୟାଡ୍ ମୁମେଣ୍ଟ ଦିଆହବ ଆକ୍ଟିଂ କରିବା ପାଇଁ, ଆପଣ କରିପାରିବେ କି ନାହିଁ?
ଟୋନୁ କିଏ ଯଦି ତମକୁ କହିଦେବ ଆଜି ଗୋଟେ ସାଇଡ୍ କ୍ୟାରେକ୍ଟର କରିବାର ଅଛି, ତୁ କରିବୁ କି? ହଁ ମାର। ତ ସେଇ ୱାର୍କ ଫ୍ରମ୍ ହୋମ୍ ପାଇଁ ହିଁ ମୁଁ ଏଇ ଜିନିଷକୁ ମ୍ୟାନେଜ୍ କରିପାରୁଛି। ୟାର ଫୋନ୍ ଲ୍ୟାପଟପ୍ କ୍ୟାରି କରିକି ତ ୱାନ୍ ଅନ୍ ୱାନ୍ ଚାଲିଛି। ମୋ କ୍ୟାରେକ୍ଟର ମୟୂରୀ ଥିଲା ତୁ ଖରା ମୁଁ ଛାଇରେ, ତ ସେଇ କ୍ୟାରେକ୍ଟରରୁ ମୋତେ ବହୁତ ଲୋକ ପରିଚୟ।
ହୁଁ ହୁଁ ହୁଁ
ତ ମୁଁ ସବୁବେଳେ ସେ କ୍ୟାରେକ୍ଟରକୁ ଆଜି ଯାଏଁ ବି ଋଣୀ। ତମ ସିଭିକୁ ATS friendly ସେତିକି ଷ୍ଟ୍ରଙ୍ଗ ବନାଅ ଯେ ରିଜେକ୍ଟ ଆମ ପାଖକୁ ଆସିବା ପୂର୍ବରୁ ନ ରିଜେକ୍ଟ ହେଇଯାଉ। ଆକ୍ଚୁଆଲି ସେଟା ସତ କଥା, ପୁଅ ସାଙ୍ଗମାନେ ଭଲ। ଏତେ ବି ମୋର ହେଲ୍ପ କରିଥିଲେ ଦୁଇଟା ସାଙ୍ଗ, ଶାଶ୍ୱତ ଆଉ ସନ୍ଦୀପ। ମୁଁ ଘରେ ପୁରା କହିଗଲି ମ୍ୟୁଜିକ୍ ଭିଡ଼ିଓ ମୁଁ କରୁଛି, ମୋତେ ଫାର୍ଷ୍ଟ ଚାନ୍ସ ମିଳିଗଲା। ଆଣ୍ଡ ଟ୍ରଷ୍ଟ ମି, କରିସାରିଲା ପରେ ମୁଁ ସେଠି ଯାଇ ସାରିଲା ପରେ ଜାଣିଲି, ତମେ ନିଜକୁ ଆଗେ ସେତିକି କମ୍ପାଟେବଲ୍ ବନାଅ ଯେ ତମେ କମ୍ପାନୀକୁ ନିଡ୍ କରିବନି, କମ୍ପାନୀ ତମକୁ ନିଡ୍ କରିବ।
ଆପଣଙ୍କୁ ଲାଇଫରେ କୋଉଟା ଫିଲ୍ ହେଇଛି କି ଏଇଟା ମୋର ସକ୍ସେସ୍ ବୋଲି?
ଆହୁରି ଏମିତି ବହୁତ ସାରା କରି ଚାଲ, ଯେମିତି 1 ଲାଖ ସବସ୍କ୍ରାଇବର ହେଇଗଲେ ବି ମୁଁ ଯେମିତି ଆସିକି ମୋତେ ବସିବି, ସୁନ୍ଦର ସୁନ୍ଦର ପଡ଼କାଷ୍ଟ ଆସିବ। ଡେଫିନେଟଲି ଭିଉର୍ସ ମାନଙ୍କୁ ବି କହିବି, ସେମାନେ ବହୁତ ଭଲ କରୁଛନ୍ତି, ତ ଜର୍ଣ୍ଣିରେ ସାମିଲ ହୁଅନ୍ତୁ। ଆଉ କ'ଣ ହିଁ ଅଧିକା କହିବି।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ନିରାକାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପଡ଼କାଷ୍ଟ ନିରାକାରକୁ। ଆଉ ଆଜି ଆମର ଯିଏ ଗେଷ୍ଟ ଅଛନ୍ତି, ସେ ବାଇ ପ୍ରଫେସନାଲି HR madam. ତ ସିଏ ହାୟରିଂ ବଗେରା ସବୁ କିଛି କରନ୍ତି। ସୋ ଆମେ ସବୁ କିଛି କଥା ହେବା। ଆଉ ସିଏ ବାଇ ପ୍ୟାସନ୍ ୱାଇଜ୍ ଆକ୍ଟିଂ ବି କରନ୍ତି। ଦେନ୍ କମିଂ ଟୁ ପଏଣ୍ଟ କି ବହୁତ ସାରା ଆଲବମ୍ ବି ସେ କରିଛନ୍ତି, ଆରାଉଣ୍ଡ 20+ ଆଲବମ୍। ସୋ ଆମକୁ ବି ଏଇଟା ଆଜି ଗୋଟେ ବହୁତ ଇଜି ହେବ କି ଆମେ ତାଙ୍କଠୁ ବୁଝିବା କି ଆକ୍ଚୁଆଲି ଲାଇଫଟା ସେ କେମିତି ମ୍ୟାନେଜ୍ କରନ୍ତି, ତାଙ୍କ ପର୍ସନାଲ୍ ଲାଇଫଟା, ଆଉ ସିଏ ଆମ ପାଇଁ କ'ଣ ଆଡ଼ଭାଇସ୍ ଦେବେ। Because ଆମେ କାହିଁ ନା କାହିଁ ସମସ୍ତେ ଚାହୁଁ ଗୋଟେ ଜବ୍ କରିବା ପାଇଁ, ବଟ୍ ତାର ପ୍ରୋସେସ୍ କେମିତି ଥାଏ, କେମିତି କ'ଣ ନାହିଁ, ଆମେ ସବୁ ବସିକି କଥା ହେବା। ସୋ ଚାଲନ୍ତୁ ମ୍ୟାମ୍କୁ welcome କରିବା। ମ୍ୟାମ୍ ନମସ୍କାର।
ନମସ୍କାର, ହାଇ, କେମିତି ଅଛ?
ହାଇ ମ୍ୟାମ୍, ମୁଁ ମସ୍ତ ଅଛି, ଆପଣ କେମିତି ଅଛନ୍ତି?
ଆଉ ମୁଁ ତ ଝକାସ ଅଛି, ଅଲ୍ ଟୋଟାଲ ବ୍ୟୁଟିଫୁଲ ଅଛି।
ସୋ ମୋର କମିଂ ଟୁ ଫାର୍ଷ୍ଟ କ୍ୱେଶ୍ଚନ୍, ଆପଣ ହଁ,
ରୁହ ରୁହ, ଆପଣ କହିବା ପୂର୍ବରୁ ମୁଁ thank you କହିବି ଡେଫିନେଟଲି କି ମୋତେ ଇନଭାଇଟ୍ କରିଥିବାରୁ ବହୁତ ବହୁତ ବ୍ଲେସ୍ଡ।
ସେଇଟା ତ ଆମେ ବହୁତ ଆମର ଆକ୍ଚୁଆଲି ଆମର ଯେଉଁ କମ୍ୟୁନିକେସନ୍ ହେଇଛି ବହୁତ ସର୍ଟ ଅଫ୍ ଟାଇମ୍ରେ ହେଇଛି।
ହଁ, ଡେଫିନେଟଲି।
ପ୍ରିଭିୟସଲି କଥା ହେଲା, ଆଜି ସୁଟ୍ରେ ବସିଛୁ।
ହଁ, ଏକ୍ଜାକ୍ଟଲି।
ସୋ ଏଇଟା ମାନେ ବହୁତ ସର୍ଟ ଅଫ୍ ଟାଇମ୍।
ହୁଁ
ସୋ ମୋ ଆଡ଼ୁ ବହୁତ ସାରା thank you କି ଆପଣ ଆମକୁ ଆକ୍ସେପ୍ଟ କଲେ କି ନିରାକାର କରିବା ବୋଲି, କାହିଁକିନା ଆପଣଙ୍କର ଗୋଟେ ଥିଲା point, anyhow we can do it, କାହିଁକିନା ଆପଣଙ୍କର ବହୁତ ସାରା ଚାଲିଛି ବିଜି ଲାଇଫ୍, ସେଥିରେ ଆମକୁ ଚାନ୍ସ ଦେବାରୁ ବହୁତ ବହୁତ ଧନ୍ୟବାଦ।
ହଁ, ଓକେ, କୁଲ କୁଲ।
ତ ମୋର ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଏଇଟା ରହିବ, ଆପଣ ପ୍ୟାସନ୍ ୱାଇଜ୍ ଆକ୍ଟିଂ କରନ୍ତି, ଏସବୁ କରନ୍ତି, ପ୍ରଫେସନାଲି ଆପଣ HRରେ କାମ କରୁଛନ୍ତି, ଦୁଇଟାକୁ ମ୍ୟାନେଜ୍ କେମିତି କରନ୍ତି?
ଦିଟାକୁ ମ୍ୟାନେଜ କରିବା ବହୁତ ହି ଟଫ୍। ଯାହା ହଉ, ମାନେ ବ୍ଲେସ୍ ଯେ ମୁଁ ୱାର୍କ ଫ୍ରମ୍ ହୋମ୍ ମିଳିଯାଇଛି କୋଭିଡ ପରେ। ଏଇଟା ଗୋଟେ ଆଡ୍ ଅନ୍ ପ୍ଲସ୍ ଥିଲା କି ହଁ, କୋଭିଡ ବହୁତ ଖରାପ ହେଲା, ଲାଇକ୍ ସମସ୍ତଙ୍କର କାହାର ବହୁତ ହାର୍ମ ହେଲା, କାହାର ଲଭ୍ ୱାନ୍ସ ଚାଲିଗଲେ, ବହୁତ ଜିନିଷ ହେଲା, ବଟ୍ ଗୋଟେ ଆମକୁ ପ୍ରଫିଟ୍ ଦେଇକି ଗଲା କି ଅନଲାଇନ୍ ଏଜୁକେସନ୍ ଆଉ ୱାର୍କ ଫ୍ରମ୍ ହୋମ୍ ଏଇଟା ଗୋଟେ। ତ ସେଇ ୱାର୍କ ଫ୍ରମ୍ ହୋମ୍ ପାଇଁ ହିଁ ମୁଁ ଏଇ ଜିନିଷକୁ ମ୍ୟାନେଜ କରିପାରୁଛି। ୟାର ଫୋନ୍ ଲ୍ୟାପଟପ୍ କ୍ୟାରି କରିକି ତ ୱାନ୍ ଅନ୍ ୱାନ୍ ଚାଲିଛି। ଦୋ ମୁଁ ଫୁଲ୍ଲି ପ୍ରମ୍ପ୍ଟ HR କହିପାରିବିନି, ଜଷ୍ଟ ମୁଁ ଏଇ ୱାନ୍ ଇୟର୍ ହବ, ମାର୍ଚ୍ଚକୁ କମ୍ପ୍ଲିଟ୍ ହବ, ତ ଚାଲିଛି କାମ, ତ ସେଥିପାଇଁ ପ୍ରେସର ବି ଟିକେ କମ୍ ଅଛି, ଜଷ୍ଟ ନ୍ୟୁ ବି କହିବାକୁ ଗଲେ, ତ ସେଇଥିପାଇଁ।
ହଁ ମ୍ୟାମ୍, ଠିକ୍ ଅଛି। ଆପଣ ଯେଉଁ କହୁଛନ୍ତି କି ଆପଣ HR profession new ଅଛନ୍ତି, କିନ୍ତୁ HR new ଥିଲେ ବହୁତ ସାରା ଥାଏ ନା କି ଆମକୁ ବହୁତ ସାରା କ୍ୱେଶ୍ଚନ୍ ଅଛି ପଚାରିବା ପାଇଁ। ଇନ୍ ଫ୍ୟୁଚର୍ ମୁଁ ଆପଣଙ୍କୁ ପଚାରିବି, ବହୁତ ସାରା ଅଛି, because ଆମେ ବି ପ୍ରଫେସନାଲରେ ଜବ୍ କରୁଛୁ, ବଟ୍ ଆମକୁ ବି ଦରକାର ଯେ ବହୁତ ସାରା କିଛି କିଛି କ୍ୱେଶ୍ଚନ୍ ମଜା ଆନ୍ସର ଦରକାର ଅଛି, କାହିଁକିନା ଆଜି ଗୋଟେ ଧରିଛୁ HR କୁ, ମାନେ ପଚାରିବାଟା କମ୍ପଲସରି ସବୁ ଆନ୍ସର ଆଜି କଟିବ, ଆଜି କଟିବାଟା ସିଓର ଥୁଆ ହେଇଛି।
ଓକେ, ଆନ୍ସର୍ଡ। ଓକେ, ତାହେଲେ ମୋର ଚାଲାଣ କଟୁଛି ନା? ଓକେ
ତ ଆପଣ ଯେତେବେଳେ ଆକ୍ଟିଂ ଷ୍ଟାର୍ଟ କଲେ, ତ ଏଇ ଆକ୍ଟିଂ କେବେ ଷ୍ଟାର୍ଟ ହେଲା?
ଓକେ, ଏଇଟା କହିଲେ ବିଶ୍ୱାସ କରିବେ ନା କରିବେନି କୁହନ୍ତୁ?
ଆମେ କରିବୁ, ବିଶ୍ୱାସ କରିବୁ, କହିଲେ କରିବୁ, କିନ୍ତୁ
କରିବେ। ମୋ ପାଖରେ ପ୍ରୁଫ୍ ବି ଅଛି, ଦେଇଦେବି, ନୋ ଇସ୍ୟୁ। 2019 ପରେ କୋଭିଡ ଯେତେବେଳକୁ ଷ୍ଟାର୍ଟ ଅନ୍, ତ ସେତେବେଳକୁ ମତେ ଗୋଟେ ଅଫର ଇନଷ୍ଟାଗ୍ରାମରେ ରିଲ୍ସ ହେରିକା, ମୋର ସେତେବେଳେ ଫଲୋଅର୍ସ ସମଥିଙ୍ଗ ଥିଲେ 1200 1300 ଫଲୋଅର୍ସ। ତ ଜଣେ ମତେ କଣ୍ଟାକ୍ଟ କରିଥିଲେ କି ମ୍ୟୁଜିକ୍ ଭିଡ଼ିଓ କରିବାକୁ ଚାହୁଁଛନ୍ତି କି, ମୁଁ ବହୁତ ଜଣଙ୍କ ସହିତ ଟାଇଅପ୍ ଅଛି, କରୁଛି।
ହଁ କରିବି ଭାଇ, ମତେ ଦରକାର ଥିଲା ନା, ଆସିଯାଉ ମୁଁ କରିଦେବି।
ହଁ ହଁ
ହେଲା, ଯୋଉ ରୋଗୀ ଖୋଜୁଥାଏ ବୈଦକୁ, ସେମିତି ବାଲା ହେଲା।
ହଁ।
ତ ମତେ ଦରକାର ଥିଲା, ସେମାନେ ଡାକିଲେ ମ୍ୟୁଜିକ୍ ଭିଡ଼ିଓ ଅଛି। ମୁଁ ଘରେ ପୁରା କହିଗଲି ମ୍ୟୁଜିକ୍ ଭିଡ଼ିଓ ମୁଁ କରୁଛି, ମତେ ଫାର୍ଷ୍ଟ ଚାନ୍ସ ମିଳିଗଲା। ଆଣ୍ଡ ଟ୍ରଷ୍ଟ ମି, କରିସାରିଲା ପରେ ମୁଁ ସେଠି ଯାଇ ସାରିଲା ପରେ ଜାଣିଲି କି ମୋତେ ସାଇଡ୍ କ୍ୟାରେକ୍ଟର ଗୋଟେ ମିଳିଛି, ମାନେ କ୍ରାଉଡ୍ର କ୍ୟାରେକ୍ଟର କହିବାକୁ ଗଲେ। ଓକେ, ଠିକ୍ ଅଛି, ମତେ ତ କାମ କରିବାର ଥିଲା। ହଁ, ମୁଁ ସେଇଠୁ ଜାଣିଲି କି କ୍ରାଉଡ୍ ଭିତରୁ ମତେ ଆଟଲିଷ୍ଟ ଡାଇରେକ୍ଟର ତ ଜାଣିବ ଇଏ ଭଲ କରୁଛି, ତାକୁ ମୁଁ ପଛରେ ନେଇପାରିବି।
ହୁଁ ହୁଁ ହୁଁ।
ତ ମହାପ୍ରସାଦ ଭାଇ ଆଉ ହିତିଶା ମ୍ୟାମଙ୍କର ଗୋଟେ ଗୀତଟେ ଥିଲା ଖୁସି ଲାଗେ, ସେଇ ଗୀତରେ ମୁଁ ତାଙ୍କ ଉପରେ ପତ୍ର ପକଉଥିଲି। ମୋ ସିନ୍ ବାସ୍ ଏତିକି ଥିଲା, ମାନେ କହିବାକୁ ଗଲେ ଫ୍ରାକ୍ସନ୍ ଅଫ୍ 2-3 ସେକେଣ୍ଡସର। ତ ରିଲିଜ୍ ଯେତେବେଳେ ହେଲା, ମୋ ସାଙ୍ଗର ଭାଇ, ମାନେ ମୋ ଭାଇ ମାନେ କଜିନ୍ସ ମାନେ ଆମେ ସବୁ ଏକା ସହିତ ଥିଲୁ। ତ କହିଲା କଷ୍ଟ ନେଇନି, ତୁ ଠିକ୍ ଅଛୁ। ମାନେ କମେଣ୍ଟ ମାରିଲା ପରେ ସେ ମୋର 2 ସେକେଣ୍ଡକୁ ୟୁଟ୍ୟୁବରେ ସ୍ଲୋ ମୋସନ୍ ସ୍ଲୋ କରିକି 14 ସେକେଣ୍ଡସର ଦେଖିଲେ, କହିଲେ ବ୍ୟସ୍ତ ନା, ଆମେ ତ ସ୍କ୍ରିନ୍ ଟାଇମ୍ ବଢ଼େଇ ଦେଇଛୁ।
ହଁ,
ତ ମୋ ଷ୍ଟାର୍ଟିଂ ସିକ୍ୱେନ୍ସ ସେଇଠୁ ହିଁ ଥିଲା, ଗୋଟେ ସାଇଡ୍ କ୍ୟାରେକ୍ଟରରୁ ପେସ୍ଡ ଅଫ୍ ହେଇକି ମେନ୍ କ୍ୟାରେକ୍ଟରରୁ।
କିନ୍ତୁ କେବେ ଛୋଟବେଳୁ ଇଚ୍ଛା ଥିଲା ଆକ୍ଟିଂ ଆସିବା ପାଇଁ ଛୋଟବେଳୁ?
ଟ୍ରଷ୍ଟ ମି, ମୁଁ ଜାଣିଛି ଏଇଟା କଥା କେହି ବିଶ୍ୱାସ କରିବେନି, ମୁଁ କେବେ ବି ଜାଣିନଥିଲି I will be going to like ମୁଁ ଆକ୍ଟିଂ ଲାଇନରେ ପଶିକି ଆକ୍ଟ୍ରେସ୍ ହେବି ବୋଲି। ମୁଁ ବହୁତ ଭଲ ଡାନ୍ସର। ମୁଁ ଲାଇକ୍ ଓଡ଼ିଶୀ ଶିଖିଛି ସୁଜ୍ଞାନୀ ମ୍ୟାମ୍ଙ୍କ ପାଖରୁ, up to fourth year complete କରିଛି। କ୍ଲାସିକାଲ ଡ୍ୟାନ୍ସ ମୋର ଫର୍ଟେ ଥିଲା। ମୁଁ ନ୍ୟାସନାଲ ଲାଇକ୍ ପ୍ଲାଟଫର୍ମରେ ବି ଯାଇଛି, ତ ସେଇଠି ନରେନ୍ଦ୍ର ମୋଦିଙ୍କ ସରଙ୍କ ସହିତ ବି ତାଙ୍କ ପରଫର୍ମାନ୍ସ ସାମ୍ନାରେ ଦେଇଛି। ବଟ୍ ଆକ୍ଟିଂ କୋଉଠୁ ନାମ ନିଶାନ ବି ନଥିଲା, ମାନେ ମୁଁ ଆନୁଆଲ ଫଙ୍କସନରେ ଆକ୍ଟିଂ ବି କରିନଥିଲି। କୋଉଠୁ କେମିତି ଆସିଲା ସେଟା ମୁଁ ବି କ୍ଲୁଲେସ୍ ଅଛି।
ଉପରୁ ଆସିଲା ପୁରା ଗୋଟେ ଲାଇନରେ ଆସିଲା, ଗୋଟେ ପଳେଇ ଆସିଲା, ଗୋଟେ ଏକାଥରେ ହେଇଗଲା ଆଉ।
ଗଡ୍ ନୋଜ, ମୁଁ ବି କ୍ଲୁଲେସ୍, ମୁଁ ବି କ୍ଲୁଲେସ୍।
କିନ୍ତୁ ଯେତେବେଳେ ଆପଣଙ୍କର ଆଲବମ୍ ବଗେରା ଷ୍ଟାର୍ଟ କଲେ କରିବା ପାଇଁ, ମା ବାପା କଣ କହୁଥିଲେ, ଜ୍ଞାନଟା କଣ ଥିଲା?
ହୁଁ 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 ମୁଁ କହିବି ମୁଁ ଗୋଟେ ଏମିତିଆ ଝିଅ, ସମସ୍ତେ କୁହନ୍ତି ନା ଆକ୍ଚୁଆଲି ସେଟା ସତ କଥା, ପୁଅ ସାଙ୍ଗମାନେ ଭଲ ଆକ୍ଚୁଆଲି, ଏଇଟା ମିଥ୍ ନୁହଁ।
ହଁ, ଝିଅ ପାଇଁ ପୁଅ, ପୁଅ ପାଇଁ ଝିଅ,
ହଁ, ଏଇଟା ଯୋଉ କୁହନ୍ତି କି ବେଳେ ବେଳେ ଫ୍ରେଣ୍ଡସ୍ ୱିଥ୍ ବେନିଫିଟ୍, ସେଟା ବହୁତ ଭୁଲ। ମାନେ ପୁଅମାନେ ହିଁ ଝିଅମାନଙ୍କ ସପୋର୍ଟରେ ବାହାରନ୍ତି ଆଉ ଝିଅମାନେ ଜେଲସ୍ ଫିଲ୍ କରନ୍ତି, ଏଇଟା ସତ କଥା। ଝିଅ ଝିଅର ଜେଲସ୍ ଫିଲ୍ କରେ, ଏଇଟା ବହୁତ ମୁଁ ଗୋଟେ ଝିଅଟା ହେଇକି କହୁଛି।
ଏଇଟା ତ ତ୍ରିବାର ସତ୍ୟ।
ଆଉ ମତେ ବି ମୋର ହେଲ୍ପ କରିଥିଲେ ଦିଟା ସାଙ୍ଗ, ଶାଶ୍ୱତ ଆଉ ସନ୍ଦୀପ। ସିଏ ମୋ ମାମା କହିଲା ନେବନି, ସେ ତ କରିବନି, ଆଉ ସେ ଯାଉ ସାଇଡ୍ କ୍ୟାରେକ୍ଟର କରିଥିଲେ ବି ମୁଁ ତୋତେ ଛାଡ଼ିବିନି। ତ ସେମାନେ ମତେ ନେଇକି ଯାଆନ୍ତି। ସେ ଜଣଙ୍କର ଜେଇ ଏକ୍ଜାମ ଥାଏ, ସିଏ ମୁଁ ଯାଇଥିବ ମତେ ଜଗିବା ପାଇଁ, ମୁଁ ସର୍ଟ ଦଉଥିବି, ସିଏ ବସିକି ଜେଇ ପାଇଁ ପଢୁଥିବ। ହେଲେ ଏମିତି ମାନେ ସେଇ ଦି ଜଣଙ୍କ ପାଇଁ ହିଁ ମୁଁ କହିବାକୁ ଗଲେ ଆସିଛି। ସେମାନେ ମୋ ମାମା ସହିତ ଝଗଡ଼ା କରନ୍ତି, ମୋ ପାପାଙ୍କ ସହିତ ଝଗଡ଼ା କରନ୍ତି, ନା ହବନି ସେ କରୁ। ଆଉ ମୋର ଦାଦା ଖୁଡ଼ି ଦି ତିନି ଜଣ ଅଛନ୍ତି, ସେ ବି ମୋତେ ବହୁତ ହେଲ୍ପ କରିଛନ୍ତି। ତ ସେଇଥିରୁ ମୋ ମାମା ବାପାଙ୍କର ଥଟ୍ ଇମ୍ପ୍ରୋଭାଇଜ ହେଲା।
ତାପରେ ଏବେ କଣ କହୁଛନ୍ତି?
ଏବେ ତ କହୁଛନ୍ତି ତୁ କାହିଁକି ତୁ MBA କଣ ପାଇଁ କରିବୁ, ଦାସୀ ଆସିଲେ ମୂଳରୁ ଗାଁ କାହିଁକି କରିବୁ, ତୁ ଏଇଥିରେ ଭଲ କମଉଛୁ, ଏଇଥିରେ ଯା ଯା। ବଟ୍ ଏବେ ହଁ, ଏଇଥିରେ ହିଁ କଣ୍ଟିନ୍ୟୁ କର, କାହିଁକିନା ଏଇଠି ଗୋଟେ ସର୍ଟ ଟର୍ମ ପିରିୟଡ଼ରେ ମୋତେ ଭଲ ସକ୍ସେସ୍ ମିଳିଗଲା।
ତ ଏବେ ତାଙ୍କର ମାନେ ଅଛି କି ତୁ ଏଇଥିରେ ଆକୁ କର ପୁରା। ହଁ, ମାନେ ଗୋଟେ ପ୍ରପର ଗୋଟେ ନେମ୍ ଫେମ୍ ଡେଫିନେସନ ସବୁ କିଛି ଅଛି।
ମତେ ଆଉ ବେଶୀ ମଜାମଜି କିଛି କରିବାକୁ ପଡ଼ିଥିଲା, ବଟ୍ ଏଇଖିଣା ମୁଁ କ'ଣ MBA ବଗେରା କରିବି, ଆଗକୁ ଫ୍ୟୁଚର ପ୍ଲାନ୍ ଅଛି, ତ ପୁଣି ଷ୍ଟାର୍ଟ କରିବି, ଇଏ କରିବି।
ତ MBA ଟା ପୁରା ଷ୍ଟାର୍ଟ ହେଇଯିବ ନା ଆଉଥରେ, ପୁଣି ଯାଅ ଜବ୍ ଏକ୍ଜାକ୍ଟଲି, ତାପରେ ପୁଣି ଯିବ, ପୁଣି ସେ ଜବ୍ ପାଇଁ ଆପ୍ଲାଏ କର, ସିଏ ମାନେ ପୁଣି ରିଫ୍ୟୁଜ କରୁଥିବେ, ସବୁ ଥାଇକି ଆଉଥରେ ପୁଣି ସେ ଲାଇନ ଲାଗିଲା ବଢିଆ।
ରାଟ୍ ରେସ୍ କହିବାକୁ ଗଲେ, ହଁ, କର୍ପୋରେଟ, ହଁ, ନୂଆ, ହଁ, କମ୍ପାନୀ ପ୍ଲେସମେଣ୍ଟରେ ବସ, ଇଏ କର, ସେ କର। ତ ଏଇଠି କ'ଣ ମତେ ମାନେ ସବୁ ମିଳିଯାଉଥିଲା, ଯେହେତୁ ମୁଁ ଷ୍ଟ୍ରଗଲ୍ କରି କରି ଆସିଥିଲି। ତ ଏବେ ମୋର ସବୁ ରାଇପେନ୍ ମ୍ୟାଙ୍ଗୋଜ ଗୁଡ଼ା ମିଳୁଥିଲା।
ହଁ,
ତ ଦେଖାଯାଉ କ'ଣ ହଉଛି, ଜଗନ୍ନାଥ ଅଛନ୍ତି, ଜୟଗୁରୁ ଅଛନ୍ତି, ଦେଖ ଅଛନ୍ତି ସେଇଆ।
ଅଛନ୍ତି କଣ କରିବେ, ସବୁ ସେ କାଳିଆର ଇଚ୍ଛା। ତ ଏବେ ଯୋଉ MBA plan କରୁଛନ୍ତି କୋଉଠି କରିବେ, ଓଡ଼ିଶା ୟା ଓଡ଼ିଶା ବାହାରେ?
ଓଡ଼ିଶା ବାହାରେ ହିଁ। ତ ଓଡ଼ିଶାରେ ତ ମତେ if you know you like ତମେ କହିଛ ତମେ କର୍ପୋରେଟ ସେକ୍ଟରରେ ବହୁତ ଭଲ ଚାଲିଛି, ତମେ ସଫ୍ଟୱେର, ଆଉ ଓଡ଼ିଶାରେ ନା ନାଇଁ, ଏତେ IT development on process ଚାଲିଛି, ତ ବହୁତ ଟାଇମ୍ ଲାଗିଯିବ।
କାହିଁକି? ନାଇଁ ନାଇଁ ନାଇଁ, ଆପଣ ଯୋଉ ମୋ ଆଡେ ପେଲିଦେଲେ କଥାଟା, ଆପଣ ତ HR, ଆପଣ ତ HR ନା।
ନାଇଁ, ଏଇଟା ଆପଣ କୁହନ୍ତୁ, ଆପଣ ତ ମୋଠୁ ଅଧିକ ଏକ୍ସପିରିଏନ୍ସ ନା।
ଏକ୍ସପିରିଏନ୍ସ ଆମେ ଗୋଟେ ୱାର୍କର ହିସାବରେ ଅଛି ଆମ ଏକ୍ସପିରିଏନ୍ସ, ଆପଣ ତ ଏକାଥରେ ପୁରା ସେ ଆମକୁ ହାୟାରିଂ କଲା ହେଲା।
ଓ ଭାଇ,
ମାନେ HR ମାନେ ଏମିତି କି ମାନେ ହାୟାରିଂ ଟାଇମରେ 100 ଥର କଲ୍ ଆସିବ, ଆଉ କିଛି ଗୋଟେ ପ୍ରୋବ୍ଲେମ ହେଇଗଲେ ଫୋନ କରୁଥିବ, ମ୍ୟାମ୍ ଇଏ ହୋ ଗୟା ଓ ହୋ ଗୟା, ହଁ ଦେଖତେ ହେ ନା, ହଁ ଦେଖତେ ହେ ନା।
ହଁ,
ଏଇଟା କଣ ଥାଏ ତାହେଲେ?
ଏଇଟା ଥାଏ ନା ଆମକୁ ଯେତେବେଳେ ପଲିସି କିଛି ନୁହଁ, ଟୁ ବି ଅନେଷ୍ଟ, ହାଇରିଂ କଲା ବେଳକୁ we are need of employees, ତ ପ୍ରୋବ୍ଲେମ ସଲଭିଂ ରେ ଫେଜ୍ ୱାଇଜ ଟିକେ ଟାଇମ୍ ଲାଗିଯାଏ ଆଉ, but we like lastly solve ହୁଏ, ମାନନ୍ତୁ ସଲ୍ଭ ହୁଏ।
ପଲିସି କଣ? ଯେତେ ନା ମ୍ୟାକ୍ସିମମ୍ ହୁଏନି, ମ୍ୟାକ୍ସିମମ୍ ହୁଏନି, ମ୍ୟାକ୍ସିମମ୍ ଆମେ ନା ମୁଁ ମୋ ହିଷ୍ଟ୍ରି କାଢି ମ୍ୟାକ୍ସିମମ୍ ସଲ୍ଭ ହେଇନଥିବ
କଣ ପିଠା ପାତିଆ କଣ ଅଛି ନେଇ ଆସ, ଆମେ ଏଇଠି ଫାଇଟିଂ ଲାଗିଯିବ, ହେଇଯିବ ଗୋଟେ।
ନା। ଲାଇକ୍ ଆକ୍ଚୁଆଲି ଆଉ ଗୋଟେ କଥା ଏମିତି ହୁଏ କି ଯିଏ ବି କାମ କରୁଛି ଏମ୍ପ୍ଲୟ, ଓକେ ଠିକ ଅଛି, ସେ କାମ କରୁଛି, ତ କେବେ ବି ମନେକର ଗୋଟେ ଏମ୍ପ୍ଲୟ ଉପରେ ପ୍ରେସରାଇଜ ହଉଛି, HR କେବେ ସେଇଟା ଦେଖିବନି କେବେ।
ହଁ ହଁ ହୁଁ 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 ନାଇଁ, ମୁଁ ଦେଖିଛି, ମୁଁ ତ ଏବେ ଦେଖୁଛି।
ଆଉ HR କେବେ ଦେଖନ୍ତିନି। ହଁ, ଯିଏ ଟିମର ବଡ ଥିବ, ଯିଏ ଉପରେ ଥିବ, କାମ ନ କଲେ ବି ସିଏ ଭଲ, କିନ୍ତୁ କାମଟା କରୁଥିବ ଆଉ ଜଣେ, ତା ପାଇଁ କାହିଁକି ନଥାଏ ଆପ୍ରିସିଏସନ ତାହେଲେ?
ହୁଁ ହୁଁ ଦେଖ, ଏବେ କଥା ହଉଛି ନା, ଯିଏ ଯେତିକି ବେଶୀ ଇମ୍ପ୍ରୋଭାଇଜେସନ ହବ ସେଇଟା ତା ପାଇଁ ଭଲ। ତ କାମ କରିକି ଯଦି ତମେ ଆଉଟପୁଟ ଦେଖେଇବ,
ନା, ସେଇଟା ଖାଲି ନାଁକୁ, ସେଇଟା ଖାଲି ନାଁକୁ ଇମ୍ପ୍ରେସନ ଆମକୁ ଭାଇ।
ଯିଏ ଉପରୁ ଦେଖେଇ ଦଉଥିବ ସିଏ ସର୍ଟଲିଷ୍ଟ ଆଉ।
ଯିଏ ବି କାମ କରୁଛି, ଯିଏ ବି କାମ କରୁଛି, ତା ପାଇଁ ଆମାଉଣ୍ଟ ଦରକାର ଥାଏ ନା। ଆଉ HR ଏତିକି କଷ୍ଟ କଟିଂ କରିଏ, ମାନେ ଗୋଟେ ଡିଲ୍ କରୁଥିବ କି ନାଇଁ ଚଲୋ ଇଏ ମାନେ ଗୋଟେ 25K, ନା ନା, ଆମ ପଲିସି ଅଛି, ଆମେ ନା 20K କାହାକୁ ଅଧିକା ଦଉନା।
ଓ ମାଇ ଗଡ୍,
ଇଚ୍ଛା ହୁଏ ବୋପା ମା, ତମ କମ୍ପାନୀ, ତମେ ପଲିସି ବନେଇଛ, ଆଉ ଏଇଭଳିଆ ଏଇଟା କାହିଁକି?
ପଲିସିଟା ତ ଆମକୁ ଆସି ଯାଇଥାଏ, ସେଇଟା ହିଁ ହାୟରିଂ ପ୍ରୋସିଜିଅର ଥାଏ ବା ଆଉ କଣ ହିଁ କରିହବ। ଯେମିତି ଏବେ ମୋ ପୋର୍ଟଫୋଲିଓ ହଉଛି ମୁଁ ଇଣ୍ଟର୍ନସ ହାୟର କରୁଛି।
କିନ୍ତୁ ନାଇଁ,
ତ ଏବେ ଯେହେତୁ ମୋ ହାୟରିଂ ଲାଇକ୍ ମୋ ଫ୍ରଣ୍ଟ ପୋଲିଓ ମାନେ ଫର୍ଷ୍ଟ ଇୟର ତ ଇଣ୍ଟର୍ନସ ବଗେରା ହାୟର କରୁଛୁ, ତ ଆମର ବି ପଲିସି ଅଛି ଅନପେଡ୍ ଇଣ୍ଟର୍ନସ ଆମେ ଖୋଜୁ, ତ ମୋଷ୍ଟଲି କଲ୍ସ ଆସୁଛି ପେଡ୍ ଇଣ୍ଟର୍ନସିପ ପାଇଁ।
ମାନେ ଏମିତି କି ମାନେ ଅନପେଡ୍ ମଜଦୁର, ମଜଦୁର ନେବେ କିନ୍ତୁ ମାନେ କିଛି ଟଙ୍କାଟେ ଦେବେନି।
ଦେଖ, ଆପଣ ଯଦି କର୍ପୋରେଟ ଲାଇଫ କଥା କହୁଛ, ମୁଁ ସିରିଏଲ ଆକ୍ଟ ମାନେ ଆମର ଆକ୍ଟିଂ ଲାଇନ କଥା କହିବି, ୱାର୍କ ଇନ୍ ୱାର୍କ ସେମ୍ ହିଁ କହିବାକୁ ଗଲେ। ଆମେ ଏଇଠି ମୁଁ ଫାଷ୍ଟ ବହୁତ ମାଗଣା କାମ କରିଛି, ବହୁତ ମାଗଣା କହୁଛି ବା।
କୋଉଥିରେ
ସାଇଡ୍ କ୍ୟାରେକ୍ଟର ଯେତେବେଳେ କରୁଥିଲି କିଛି ପେମେଣ୍ଟ ପାଉନଥିଲି, 8, 9 ଘଣ୍ଟା କାମ କରୁଥିଲି ମାଗଣା ହିଁ।
ମାଗଣା?
ମୋର ଫାର୍ଷ୍ଟ ସାଇଡ୍ କ୍ୟାରେକ୍ଟର ପେମେଣ୍ଟ ହଉଛି 700 ଟଙ୍କା। 700 ଟଙ୍କା ଦେଇକି ମୁଁ ସାଇଡ୍ କ୍ୟାରେକ୍ଟର ପେମେଣ୍ଟ ନେଇଛି।
ଆଉ ଏବେ କେତେ ନଉଛନ୍ତି?
ସେଇଟା କହିବିନି, ମୁଁ ଖୋପଚେ ମେ ବତାଉଁଗି।
ଓକେ, ଠିକ ଅଛି। ହଁ, କମ ଗୋଟେ ଏଇ ଗୋଟେ ଆଭରେଜ ଗୋଟେ କେତେ ଭିତରେ ହେଲେ ବି 20, 25?
କଣ ତମେ କହିବାକୁ ଚାହୁଁଛ? ମୁଁ ଏଇଟା କହିବି ମାନେ ଏତେ ତମେ ଏଇଟା ପୋଷ୍ଟ କରିବ, ତାପରେ ଭାବିଲ ମୁଁ ଯାହାକୁ କହୁଥିବି ଟିକେ ଅଧିକା କହିବାକୁ ନାହିଁ, ସେମିତି କହିଛି ତା ଦେହରେ
ନାଇଁ, ଆମେ ଗୋଟେ ମୁଁ ଗୋଟେ ମାନେ ଭାବୁଛୁ ଗୋଟେ
10K+ like music.
10K plus. ହଁ, ମାନେ ସେମିତି ରହୁ, 10K plus, it is good. I ଦେଖରେ,
ତ ସେମିତି ହାୟରିଂ ବି ଯେତେବେଳେ ଚାଲେ ଅନପେଡ୍ ହିଁ ମୋଷ୍ଟଲି। ତମେ CV build କର, ତାପରେ ଭଲ ପୋର୍ଟଫୋଲିଓ ହେଇସାରିଲା ପରେ ଡେଫିନେଟଲି ପେମେଣ୍ଟ ମିଳିବ।
ମତେ ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ଗୋଟେ ସିଭିକୁ ଦେଖନ୍ତି, କଣ ଜଜ୍ କରନ୍ତି?
ଫାର୍ଷ୍ଟ ତ ଇଂଲିଶ। ଇଂଲିଶ
ଏଇ ସବୁ ଚାଟ୍ ଜିପିଟି ବାଡ଼ାରେ ସିଧା କଥା।
ମାନେ କେମିତି ଯେ ଏବେ ବହୁତ ATS friendly resume ଆସିଗଲାଣି, ତ ଯେହେତୁ କମ୍ପ୍ୟୁଟର ହିଁ ଆଗେ ରିଜେକ୍ଟ କରିଦଉଛି, ତ ତମ ସିଭିକୁ ATS friendly ସେତିକି ଷ୍ଟ୍ରଙ୍ଗ ବନାଅ ଯେ ରିଜେକ୍ଟ ଆମ ପାଖକୁ ଆସିବା ପୂର୍ବରୁ ନ ରିଜେକ୍ଟ ହେଇଯାଉ।
ମାନେ ଚାଟ୍ ଜିପିଟି ଦେରେ ରିଜେକ୍ଟ ହେଇଯିବ।
ଚାଟ୍ ଜିପିଟି ବି ରିଜେକ୍ଟ ହେଇଯିବ, କାହିଁକିନା ଚାଟ୍ ଜିପିଟି ହ୍ୟୁମାନ ଏରର ଥିଲେ ହିଁ, ମାନେ ଚାଟ୍ ଜିପିଟି ଗୋଟେ ଏମିତି ଜିନିଷ, ତମକୁ ହ୍ୟୁମାନ ହ୍ୟାଣ୍ଡ କିଛି ରହୁନି, ପୁରା ପ୍ରମ୍ପ୍ଟ ଏଆଇଜ ରହୁଛି। ତ ଆଉ ଗୋଟେ ଜିନିଷଟେ ବି ସଜେଷ୍ଟ କରିପାରିବି, ତମେ ଚାଟ୍ ଜିପିଟିରୁ କପି କରିକି ହ୍ୟୁମାନ ହ୍ୟାଣ୍ଡ ଗୋଟେ ଅଛି, ତ ତା ଦେହରୁ ଯାଇକି ତମେ କପି ପେଷ୍ଟ ବାଡ଼େଇଲେ ସେଟା ହ୍ୟୁମାନ ଏଡ୍ ହିସାବରେ ରାଇଟିଂ ବି ଆସିବ। ମାନେ ତମ ଚାଟ୍ ଜିପିଟିକୁ ସେ ଆହୁରି ଏନହାନ୍ସ କରିଦେବ ଯେମିତି ଗୋଟେ ମଣିଷଟେ ଲେଖିଛି ହେଲା।
HR madam କହିଲେ ପିଲାମାନେ କାମରେ ଲାଗି ପଡ,
ତ I will suggest that only. ତ ସେଇଟା ହିଁ ଗୋଟେ ଥାଏ। ଆଉ ଏକ୍ସପିରିଏନ୍ସ ତ ଡେଫିନେଟଲି, ଫ୍ରେସର ବି ଯଦି ହେଇଥିବ, ସେ ଯଦି ବହୁତ ଇଣ୍ଟରଭ୍ୟୁରେ ଜଣାପଡ଼ିଲା ସେ ବହୁତ ଭଲ ଡେଡିକେଟେଡ୍ ଅଛି କାମକୁ, ତାଙ୍କ କଥାବାର୍ତ୍ତାରୁ ହିଁ ଜଜ୍ କରି ହେଇଯିବ, ତ ଭଲ ଫ୍ରେସର୍ସ, କାହିଁକିନା ମୁଁ ବି ନିଜେ ଫ୍ରେସର୍ସରୁ ହିଁ କାମ ପାଇଲି ଫାର୍ଷ୍ଟ।
ଜଣା ପଡ଼ିଯାଏ। ମ୍ୟାମ୍, କେବେ ଆପଣଙ୍କୁ ଏମିତି କେହି ଗୋଟେ ପିଲା ମିଳିଛି ମାନେ ପୁରା ତେଢା କଥାବାର୍ତ୍ତା କରୁଥିବ?
ତେଢ଼ା କଥାବାର୍ତ୍ତା ତ ଏମିତି ତ ବହୁତ ବହୁତ ମିଳେ, ବହୁତ ସାରା ମିଳେ ଲାଇଫରେ, ତ ଆଏ ଦିନ ମିଳୁଥାଏ ତାଙ୍କ ସହିତ କହିକି
ଚାଲେ ଆଉ କରିବା। କିନ୍ତୁ ଗୋଟେ ମୁଁ କଥା ପଚାରିବି, ଆମ ଇଣ୍ଡିଆରେ ଆପଣ ଯେତେବେଳେ ଫାଷ୍ଟ କହିଲେ କି ମୁଁ ଗୋଟେ ଯେତେବେଳେ ରେଜୁମେ ଦେଖେ ତ ଫାଷ୍ଟ ଦେଖେ ଇଂଲିଶ, ତ ଆମ ଇଣ୍ଡିଆରେ ଏମିତି କୋଉ ରେଜୁମେ ବିଲ୍ଡର ଅଛି କି ଯିଏ ଆମକୁ ଭଲ ରେଜୁମେ ବନେଇକି ଦବ?
ଦେଖ, ସେମିତି ତ କହିପାରିବେନି। ତମର ଚାଟ୍ ଜିପିଟି ଯେମିତି କହିଲ, ତମେ ନିଜ ଓନ୍ ଇନପୁଟ ବି ଦବାକୁ ପଡିବ କିଛିଟା। ତ ଯେମିତି ଗୋଟେ ଇଂଲିଶ ଲେଖା ହେଇଥିବ, ତ ଆମେ ନିଜେ ତାଙ୍କ ସହିତ କଥା ହେଲା ବେଳକୁ ବି ଜାଣିଦେବୁ ସେଟା ତାଙ୍କର ହ୍ୟାଣ୍ଡ ରିଟର୍ନ କି ତାଙ୍କ ଇନପୁଟ ନଥିବ। ଗୋଟେ ପିଲାଟା କଥା ହଉଥିବ ଅଗାମଗା ଖଗା ଦେଇକି, ବଟ୍ ଚାଟ୍ ଜିପିଟିରେ ବାଡ଼େଇକି ପୁରା ଚପା ଚପା କଥା କରିକି ଲେଖିଦେବ, ତ ଓବିୟସଲି ସେ ରିଜେକ୍ଟ ହବ। ମୁଁ କହୁଛି ଚାଟ୍ ଜିପିଟି ୟୁଜ୍ କର ଗୋଟେ ହଦ ତକ, ଯେଠି ସେଇଟା ତମ ହ୍ୟାଣ୍ଡ ରିଟର୍ନ ହିଁ ଲାଗିବ ଆଉ ସେଇଟା ATS friendly definitely ଥିବ।
ତାପରେ ଆଉ ଗୋଟେ କଥା କି ଆପଣ ଗୋଟେ ଯେତେବେଳେ ରେଜୁମେ ଦେଖନ୍ତି, ଆପଣ ତାକୁ କିଛି ଡିଜାଇନିଂ ବଗେରା ଦେଖନ୍ତି? ମନେକର ମୁଁ ଗୋଟେ ରେଜୁମେ କହୁଛି ଆପଣଙ୍କୁ, ଗୋଟେ ସିମ୍ପଲ ଇଂଲିଶ ଲେଖା ହେଇଛି, ମାନେ ଗୋଟେ ପାରା ବାଇ ପାରା ଲେଖା ହେଇଛି। ଆଉ ଗୋଟେ ରେଜୁମେ ଯୋଉଟାକି ପର୍ସନାଲି ମୁଁ ଯୋଉଟା ୟୁଜ୍ କରେ, ମୋ ଗୋଟେ ଫଟୋ ଥିବ, ଲେଫ୍ଟ ସାଇଡ୍ରେ ମୋର ସବୁ ଲେଖା ହେଇଥିବ କ୍ୱାଲିଟି ବଗେରା, ମୁଁ କ'ଣ କରୁଛି କ'ଣ ନାହିଁ।
ହଁ, ଆଡ୍ରେସ୍ ବଗେରା ତାପରେ।
ମାନେ ଗୋଟେ ପେଜରେ ଆପଣଙ୍କୁ ମୋର ସବୁ ହିଷ୍ଟ୍ରି ମିଳିଯିବ, ସେକେଣ୍ଡ ପେଜରେ ଆପଣଙ୍କୁ ମୋର ଏକ୍ସପିରିଏନ୍ସଟା ମିଳିବ।
ହୁଁ ହୁଁ ହୁଁ
ତ ଆପଣ କୋଉଟା ପ୍ରିଫର କରିବେ?
ଟୁ ବି ସର୍ଟ, ମୁଁ ପ୍ରିଫର କରିବି, ଏବେ ତ ମୁଁ ସେତିକି ଏକ୍ସପିରିଏନ୍ସ ଗେନ୍ କରିନି, ମୁଁ କାହାକୁ ଜଜ୍ କରିପାରିବିନି ସେମିତି, ବଟ୍ ମୁଁ ମୋ ପ୍ରେଫରେନ୍ସ ଅନୁସାରେ କହିବି, ୱାର୍କ ଏକ୍ସଟା ଆଗେ ରହିଗଲେ ବେଟର, କାହିଁକିନା ଆମେ ବି ଦେଖିବୁ ନା ଫଟାଫଟ ଯଦି ଗୋଟେ ପେଜଟା ଦେଖୁଛୁ।
ନା, ମାନେ ଆପଣଙ୍କ ପାଖରେ ହଁ,
ଗୋଟେ ମୋ ଓପିନିଅନରେ ମୁଁ ଯଦି ଯେହେତୁ 10ଟା 50ଟା CV shortlist କରୁଛି କି 50ଟା ଲୋକଙ୍କ ଇଣ୍ଟରଭ୍ୟୁ କରୁଛି, ମୁଁ ଆଗେ ତାର ଫାର୍ଷ୍ଟ ପେଜରୁ ହିଁ ନାଁ, ଗାଁ, ଠିକଣା ଦେଖିଦଉଛି।
ସେତିକି ନା। ସବୁ ଏକାଥରେ ମିଳିଗଲା ଫାର୍ଷ୍ଟ ପେଜରେ, ସରିଲା କଥା।
ହଁ, ଆଗେ ଫର ଏକ୍ସାମ୍ପଲ ମୁଁ ଏବେ ଯେମିତି ହାୟରିଂ କରୁଛି, ଲିଙ୍କଡଇନ୍ ପ୍ରୋଫାଇଲରୁ ଯାଇକି ସେମାନେ ତାଙ୍କ ମାନେ ତାଙ୍କର ସିଭିଟା ଆଟାଚ୍ କରୁଛନ୍ତି, ସିଭିରେ କ'ଣ ଏକ୍ସପିରିଏନ୍ସ ଆଗେ କରିଛନ୍ତି, କଣ୍ଟେଣ୍ଟ ଧର ମୁଁ ଏখানে ଇଣ୍ଟର୍ନସିପ୍ ହାୟରିଂ କରୁଛି, କଣ୍ଟେଣ୍ଟ ରାଇଟର ଆଗରୁ କାମ କରୁଛନ୍ତି, ମୁଁ ଆଗେ ସେତିକି ଦେଖିଦେଉଛି।
ତାପରେ ଦେନ୍
ଯଦି ବି ନ କରୁଛନ୍ତି, ଓକେ, ଠିକ୍ ଅଛି। ସେ କଣ୍ଟେଣ୍ଟ ରାଇଟର ନ ହେଲେ ବି ତାଙ୍କର ବ୍ୟାକଗ୍ରାଉଣ୍ଡ ମାନେ extra curricular activity, they love to read books, ତ ୱାର୍କ ଅନ୍ ହେଇପାରିବ। ତ ସେଇ ସବୁ ଜିନିଷ ଆଗେ ଟିକେ ଦେଖିଦେଲେ ବେଟର, ମୋ ପାଇଁ ଇଜି ହେଇଯାଇଥାଏ, ତ ରିଜେକ୍ଟ ହେବାର କମ୍ ଚାନ୍ସେସ୍।
ଓକେ, ଯଦି ବଦମାସି ତ ପୁରା ବଦମାସି କରୁଥିବୁ, ଭଲ ତ ଭଲ କରୁଥିବୁ।
ଭଲ କରୁଥିବ, ଏକ୍ଜାକ୍ଟଲି।
ବଟ୍ ଆପଣ କହୁଛନ୍ତି କି ଯେ ମୁଁ ଆକ୍ଟିଂଟାକୁ ପ୍ରିଫରେନ୍ସ ଦିଏ, ପ୍ଲସ୍ ଏବେ ମୁଁ ମୋର MBAଟାକୁ ବି କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି। ତ ଏଥିରେ ଆପଣଙ୍କୁ ହେକ୍ଟିକ୍ ଲାଗେନି ଦୁଇଟାକୁ ମ୍ୟାନେଜ୍ କଲା ବେଳକୁ?
ଲାଗେ ତ, ମୋଷ୍ଟଲି ଲାଗେ, ବଟ୍ ମୋ ସିରିଏଲରେ ଯେତେବେଳେ ମୁଁ ଜଏନ୍ କରିଥିଲି, ମୋ ପାପା ଯେହେତୁ କହିଥିଲି, ଇଚ୍ଛା ନଥିଲା ତାଙ୍କର ଏସବୁ ଜିନିଷରେ। ସିଏ ଆମର ଯିଏ ଇପି ଅଛନ୍ତି, ତାଙ୍କୁ କହିଦେଇଥିଲେ କି ସେ MBA କରିବ ଆଉ କ୍ୟାଟ୍ ଜାଟ୍ ସେତେବେଳେ ଦଉଥିଲି ମୁଁ, ତ ସିଏ ଯାହାହେଲେ ବି ପ୍ରାକ୍ଟିସ୍ ମାନେ ଟାଇମ୍ ବାହାର କରି ତାକୁ ଏକ୍ଜାମରେ ଛୁଟି ବଗେରା ଦେବ। ତ ସେମାନେ ବହୁତ ମୋତେ କୋଅପରେଟ୍ କରୁଥିଲେ। ମୋ ସିକ୍ୱେନ୍ସ ଥିଲା, ଏକାଥରେ ତିନିଟା ଚାରିଟା ପକେଇ ଦେଉଥିଲା, ତାପରେ ମୋତେ ବ୍ରେକ୍ ରହୁଥିଲେ। ତ ମୁଁ ଯେତେବେଳେ ସିମାଟ୍ ଆଉ ଜାଟ୍ ପାଇଁ ବି ପ୍ରିପେୟାର କରୁଥିଲି, ମୋର ମନେ ଅଛି, ଆର ବର୍ଷ କଥା ହିଁ କହୁଛି, ମୁଁ ମକ୍ ଟେଷ୍ଟ ମୋର ବ୍ରେକ୍ ଟାଇମ୍ରେ ଦଉଥିଲି, 3 ଘଣ୍ଟା 2 ଘଣ୍ଟାର ମକ୍ ଟେଷ୍ଟ। ଯେତେବେଳେ ସମସ୍ତେ ଆମ ମାନେ ସିରିଏଲରେ ୟୁଜୁଆଲି ବହୁତ ଆମେ 4 ଘଣ୍ଟାର ଖାଇବା ସେଇଠି ଖାଉ, ତ ମାନେ 12ଟା 1ର ଖାଇବା ଲଞ୍ଚ କରିଦେଇ ସମସ୍ତେ ଦୌଡ଼ନ୍ତି, ଘଣ୍ଟାଟେ ରେଷ୍ଟ ଥାଏ ଆମର ଶୋଇବା ପାଇଁ। ମୁଁ ସେଇ ଟାଇମ୍ରେ 2 ଘଣ୍ଟା ମାନେ 3 ଘଣ୍ଟା ମାଗିକି ମୁଁ ସେଇ ଟାଇମ୍ରେ ମକ୍ ଟେଷ୍ଟ ହେରିକା ଦଉଥିଲି। ତ I gate time. ଦେଖ, ତମେ ଯଦି କାମ କରିବା ଜାଣିଛ, ତମେ ଯଦି ଉପାୟ କାଢ଼ିବା ଜାଣିଛ, ତ ଆପେ ଆପେ ଉପାୟ କାଢ଼ି ହେଇଯିବ। ତ ଡିପେଣ୍ଡସ୍ କରେ। ଆଉ ଏକ୍ସକ୍ୟୁଜେସ୍ ତ ସମସ୍ତେ ଦେବେ, ତ ୱାଇ ଟୁ do excuses? ତାଠୁ ବେଟର ୱାର୍କ ଅନ୍ କର।
HR କାମଟା ସୁବିଧା ନା ଆମ ଯୋଉ ଏମ୍ପ୍ଲୟି କାମ ଗୁଡ଼ା ସୁବିଧା, କୋଉଟା ଭଲ?
Oh my God, HR ବି ଗୋଟେ ଏମ୍ପ୍ଲୟି, ତ we have to report our head end of the day.
HR ବି ଗୋଟେ employee, କିନ୍ତୁ
ଆମକୁ ବି head କୁ। ହଁ, ଠିକ ଅଛି, ଏମ୍ପ୍ଲୟି ହିସାବରେ କାମଟା ବି ବହୁତ ଭଲ। ଆମକୁ ମାନେ ଇନପୁଟ ଦବାକୁ just put the formula, get the answer. ଆଉ HR ତା ଉପରେ ଟିକେ ଥାଏ, ମାନେ ଆମକୁ ରହୁଛି ବହୁତ ଥର। HR is not only about hiring, ତା ଦେହରେ ବହୁତ ଥାଏ ଜିନିଷ। ତ ଆମେ ଯେତେ ଭିତରକୁ ଭିତରକୁ, ମାନେ HR ଖାଲି ହାୟରିଂ ତ ଯାଏନି, ହାୟରିଂ ଅଛି, ତାପରେ ମାନେ ଯେମିତି ଆମର ତାର ଲିଭ୍ସ ବଗେରାର ଥାଏ, ତାପରେ ତାର policies of taxes and other ସବୁ ଜିନିଷ ଥାଏ, ବହୁତ ଜିନିଷ ଅଛି।
କ'ଣ କ'ଣ
ତ ଯେତେ ଭିତରକୁ ଯିବ ସେତେ ଜଣା ପଡ଼ିବ। Not come to let's that part.
Acting B roll କରୁଥିଲେ, ସିରିଏଲ କରୁଥିଲେ, ପ୍ଲସ୍ ଆଲବମ୍ ବି କରୁଛନ୍ତି। ଆପଣଙ୍କୁ ପର୍ସନାଲି କୋଉଟା ଭଲ ଲାଗେ?
Music video.
ପଇସା ପତ୍ର ଭଲ ମିଳେ?
Music video କାମ ବି ବହୁତ କମ୍ ଥାଏ।
ହଁ,
ତ ମ୍ୟୁଜିକ୍ ଭିଡ଼ିଓ ଅବଭିୟସଲି। ସିରିଏଲରେ ଟିକେ ଖଟଣି ବହୁତ ଅଧିକା, ମାନେ ଦିନ ମଜୁରିଆ ବି ବହୁତ କମ୍ ଖଟୁଥିବେ, ଆମେ ତାଠୁ ଦି ଡବଲ ଖଟୁଛୁ। ମାନେ ହାର୍ଡଲି ମୁଁ କହିବି, ମୁଁ ଯେତେବେଳେ କରୁଥିଲି, ମୁଁ ସକାଳ 7ଟାରେ କଲ୍ ଟାଇମ୍ ଥିଲା, ମୁଁ ଯାଉଥିଲି କଳ୍ପନାରୁ କାଟେଣି ଆସୁଥିଲି, ମୋତେ ମିନିମମ୍ 1 ଆୱାର ଖଣ୍ଡ ଲାଗିଯାଏ। ତ ଆର୍ଟିଷ୍ଟ ମାନଙ୍କୁ ନେଇ ନେଇ କାମ ଷ୍ଟାର୍ଟ ହଉ 7ଟା 8ଟା, 8ଟାରୁ ରାତି 12ଟା 1। ମୁଁ ଆସୁଥିଲି ଘରକୁ ଶୋଇବା ପାଇଁ, ମୁହଁ ଦେଖେଇ ଦେଇଥିଲି। ମାନେ ମୁଁ କହୁଛି ସିମ୍ପଲ୍ ସା କଥା, ମୋ ପାପା ମମି ମୋ ଭାଇ ଶୋଇଥିବେ, ମୁଁ ଘରକୁ ଆସୁଥିଲି, ସେମାନେ ଶୋଉଥିଲେ, ମୁଁ ଘରକୁ ଯାଉଥିଲି, ବାହାରକୁ ଘରୁ ବାହାରିକି ଯାଉଥିଲି। ଭାବି ପାରୁଥିବେ କେତେ ହେକ୍ଟିକ୍ ଥିଲା। ଦିନ ମଜୁରିଆ ତ ଲାଇଟ୍ ଅଫ୍ ହେଲା, ତାଙ୍କର କାମ ସରିଲା।
ଆଉ ଆଲବମ୍ରେ ସେମିତି କିଛି ନାହିଁ, ଆଲବମ୍ ସେଟ୍ ଲାଗିଥାଏ।
ନା, ଡିପେଣ୍ଡ କରେ ସେଟ୍ କାମ ଯେତେବେଳେ ଥାଏ, ଆର୍ଟ ଡିରେକ୍ଟର ବଗେରା ସେମାନଙ୍କର ଯଦି ଲାଇଟ୍ର କାମ ଥାଏ ତ ଭଲ କଥା, ତାଙ୍କର ଷ୍ଟୋରି ଲାଇନ୍ ଯଦି ଲାଇଟ୍ର ଥାଏ। ଷ୍ଟୋରି ଲାଇନ୍ ନଥିଲେ ସନଡାଉନ୍ ହେଲେ କାମ ଖତମ।
ଆପଣଙ୍କୁ ରିଜେକ୍ସନ୍ କେତେ ଥର ହେଇଛି?
ରିଜେକ୍ସନ କଥା କହିବି, क्या बात पूछ लिए।
ହଁ,
ବହୁତ ଥର ହେଇଛି। ମନ ଦୁଃଖ ବି ଲାଗେ। ଗୋଟେ ଜିନିଷ ଥାଏ ନା, ମନ ଦୁଃଖ ଲାଗେ। ମୋ ଏକ୍ସପେକ୍ଟେସନ ଥିବ କି ହଁ, ମୁଁ ଏଇଟା ଜିତିବି ମାନେ ଜିତିବି ଆଉ ମୁଁ ପାଇବି ମାନେ ପାଇବି, ବଟ୍ ରେଜଲ୍ଟ ବାହାରିଲା ବେଳକୁ ମୁଁ ନଥିବି। ତ ଏଇ ଜିନିଷ ବହୁତ ହେଇଛି ଲାଇଫରେ।
କିନ୍ତୁ ରିଜେକ୍ସନରେ ମନ ଦୁଃଖ ଲାଗେ କହୁଛନ୍ତି।
ନା, ମନ ଦୁଃଖ ତ ମତେ ଆଜି ଲାଗେ, ସେଇ ଟାଇମରେ ମୁଁ କାନ୍ଦି, I am very emotional.
ତାପରେ ହଁ,
ମତେ ଯିଏ ମତେ ଏଇখানে ତମେ ବି ମତେ କଣ ଗୋଟେ କହିଦିଅ କି ପାଣି ବୋଟଲଟା କାହିଁ ସେଇଠି ରଖିଲୁ, ତମକୁ ମୁଁ କହିଥିଲି ସେପଟ ସାଇଡରେ ରଖିବାକୁ, ମୁଁ କାନ୍ଦିଦେବି, ସକେଇବା ମୋର ଷ୍ଟାର୍ଟ ହେଇଯିବ ସାଙ୍ଗେ ସାଙ୍ଗେ।
ଧାର ବୋହିଦେବେ, ଧାର ବୋହିଦେବେ ସାଙ୍ଗେ ସାଙ୍ଗେ।
ବଟ୍ ତା ମୋମେଣ୍ଟଟା ହଁ ଠିକ ଅଛି, ମତେ କିଛି ଫରକ ପଡ଼େନି, ମୁଁ ସାଙ୍ଗେ ସାଙ୍ଗେ ଭୁଲିଯାଏ। ହଁ, ଫାଇନାଲିଷ୍ଟ ହେଇଥିଲି ତ ବହୁତ ଖୁସି ଥିଲି, ହଁ, ବହୁତ ଖୁସି ଥିଲି, ବଟ୍ ୱିନର ତ ହେଲିନି ନା, ତା ଦୁଃଖଟା ବି ଥିଲା।
ସେତେବେଳେ
ଡିପେଣ୍ଡସ୍ କରେ।
ଏଇ ତ ଡିମାଣ୍ଡ, ଆଉ ଡିମାଣ୍ଡ ସବୁ
ଦେଖ, ମଣିଷ ଜନ୍ମ ହିଁ ସେଇଟା, ଆମେ ଯେତିକି ଦେଇ ଚାଲିବୁ ସେତିକି ଆମେ ଆଶା ବାନ୍ଧି ଚାଲିବୁ। ତ ମୋ ଆଶା ଥିଲା ମୁଁ ୱିନର ହେଇଥାନ୍ତି ବୋଲି, କଦବେ କୁଚିତରୁ ମୁଁ ୱିନର ହେଇପାରିଲିନି। ବଟ୍ ମୁଁ ହଁ ମାନେ ମୁଁ ଭାବି ଦେଇଥିଲି, ମୁଁ ମାନେ ମୋ ମନରେ ଏକ୍ସପେକ୍ଟେସନ ରଖିଦେଇଥିଲି ମୁଁ ୱିନର ହେବି।
ଯେ ସେତେବେଳେ ତାହେଲେ ୱିନରଟା କିଏ ହେଇଥିଲେ?
ୱିନର ହେଇଥିଲେ ମୋର ବହୁତ ମାନେ ବହୁତ ଭଲ ମାନେ ସାଙ୍ଗଟା ସିଏ ହବ, ଜୁନିୟର ହବ ମୋଠୁ, ଦେବୋଲିନ ଜଣେ।
ସିଏ ଏବେ କ'ଣ କରୁଛନ୍ତି?
ସିଏ ଫୁଲ୍ଲି ଲାଇକ୍ ପଢ଼ାରେ ପଢ଼ା, ମ୍ୟୁଜିକ୍ ଭିଡ଼ିଓଜ ବଗେରା କରୁଛି।
ଆପଣ ତ ଏଇଠି ବସିଛନ୍ତି, ଡିଫରେନ୍ସ ହେଲା।
ହଁ, ସେଟା ତ ସତ କଥା ଡେଫିନେଟଲି, ବଟ୍ ଡିପେଣ୍ଡ କରେ ସେ ପାଠ ସହିତ ଆକୁ କରୁଥିଲା, ପାଠ ତା ଲାଷ୍ଟକୁ ଇମ୍ପ୍ରୋଭାଇଜ ହେଇଗଲା କି ନା ମୁଁ ପାଠ ପଢ଼ିବି, ତ ସେ
ତ ଆପଣ ସେଇଟା କରୁଛନ୍ତି ନା ଯେ ହଁ, ଗୋଟେ କଥା, ଆପଣ ତ ଏବେ MBA କରିବେ, ତ ତାହେଲେ ଆକ୍ଟିଂ ବଗେରା ଲାଇନରେ କିଛି ରହିବ ନା ସେଟା ପୁରା ଚୁଡ଼ି ମାରିଦେବେ
ହୁଁ। ନା, ରହିବ ନା। ମୁଁ କହିଛି ମୋ ପ୍ୟାସନ୍ is passion, ତ ପ୍ୟାସନ୍କୁ ରଖିବି। ମୁଁ ଯଦି ବାହାରକୁ ଯାଉଛି ପଢ଼ିବା ପାଇଁ, ମୁଁ ଏବେ ବି କହୁଛି, ଯିଏ ଦେଖୁଛନ୍ତି, ଯଦି ମୋ ପାଖକୁ ମ୍ୟୁଜିକ୍ ଭିଡ଼ିଓ କିଛି ଆସିବ ତ ପ୍ଲିଜ୍ ତିନି ଚାରିଟା ଏକାଥରେ କହିଦେବେ, ମୁଁ ଆସିବି, ମ୍ୟୁଜିକ୍ ଭିଡ଼ିଓ କରିଦେଇକି ପୁଣି ପଳେଇବି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ?
ତ ମୋତେ କଷ୍ଟ ବ୍ୟାରିୟର ପଡ଼ିବନି ଗୋଟେ ଗୀତ ପାଇଁ ଆସିବା।
ଆଉ ଗୋଟେ ପାଇଁ ଆସିଲେ?
ଗୋଟେ ବି ଆସିଲେ ତ ଅଥାନି ପ୍ରାଣପୀଡ଼ା ଡେଫିନେଟଲି ହବ, ମନା କରିବିନି। ଯେହେତୁ କାମକୁ କେବେ ମୁଁ, ମତେ କାମ ଯିଏ ଦେଇଛନ୍ତି କାମକୁ ତ ମୁଁ କେବେ ମନା କରିବିନି, ବଟ୍ ବାଧିବ ଆଉ ଅବଭିୟସଲି।
କିନ୍ତୁ ବାଧିବ ଟିକେ। ଟିକେ ଛାତି କଣା ହେଇଯିବ ଏଗାରଟାରେ ଡାକିଦେଲ, ଆସିଲେ।
ଆଉ ଦେଖ, ମୁଁ ଆଜି ଯାଇ ବି କହୁଛି, ମତେ ପଇସା କେବେ ବି ମ୍ୟାଟର କରେନି। ଯଦି କନସେପ୍ଟ ବହୁତ ଭଲ ଥିବ, ଗୀତ, ମ୍ୟୁଜିକ୍ ଭିଡ଼ିଓ ହିସାବରେ କହିବି, ଗୀତ ଯଦି ଭଲ ଥିବ, ମୁଁ କେବେ ବି, ଏବେ ଯେଉଁମାନେ ବହୁତ ଜଣ ଅଛନ୍ତି ନ୍ୟୁ ଆର୍ଟିଷ୍ଟ ମାନଙ୍କ ସହିତ କାମ କରନ୍ତିନି, ବଟ୍ ମୁଁ ସେଇଟା ଭାବେନି ନ୍ୟୁ ଆର୍ଟିଷ୍ଟ ମାନଙ୍କ ସହିତ କାମ କଲେ କିଛି ହେଇଯାଏ। ଗୀତ ଆଉ କନସେପ୍ଟ ଯଦି ଭଲ ଥିବ, ତାପରେ ମତେ କେତେ ଜଣ କ'ଣ ଖରାପ କହିବେ ମୁଁ ଜାଣିନି, ବଟ୍ ମୁଁ ଏଇଟା ଭାବେ ଗୀତ ଆଉ କନସେପ୍ଟ ଯଦି ଭଲ ଥିବ ହେଇଯିବ। କାହିଁକିନା ମୁଁ ବି ଦିନେ ନ୍ୟୁ ଆର୍ଟିଷ୍ଟ ଥିଲି, ମୋ ସହିତ ଜଣେ କାମ କରିଥିଲା। ମାନେ ମୋର ମନେ ଅଛି, ସମ୍ଭବ ଭାଇଙ୍କ ସହିତ ମୁଁ ଗୋଟେ ଗୀତଟେ କରିଥିଲି ତରଙ୍ଗ ମ୍ୟୁଜିକରେ। ତ ସିଏ ରିନାଉଣ୍ଡ ଆର୍ଟିଷ୍ଟ ଥିଲେ ସେତେବେଳେ, ଏତ ଏବେ ବି ଅଛନ୍ତି, ସିରିଏଲ ମେଗା କରୁଛନ୍ତି, ଆଉ ସେତେବେଳେ ମ୍ୟୁଜିକ ଭିଡ଼ିଓର କିଙ୍ଗ ଥିଲେ। ସିଏ ଯଦି ରାଜି ହେଇଗଲେ ଫାର୍ଷ୍ଟ ମ୍ୟୁଜିକ ଭିଡ଼ିଓ ମୋ ସହିତ କରିବା ପାଇଁ, ତ ଆଉ କ'ଣ ହିଁ କହିବି ମୁଁ? କାହିଁକି ଏବେ କାହିଁକି ନଖରା ଦେଖେଇବି କି ମତେ ନୂଆ ମାନଙ୍କ ସହିତ କରିବାର ନାହିଁ? That is the thing.
Acting ବଗେରା ସବୁ କରୁଛନ୍ତି, କହିଲେ କି ଯେ ଭାଇ ସାଙ୍ଗରେ ସିଏ ପୁରା ହାଇ ଥିଲେ, ଦେନ୍ ଆମ ସାଙ୍ଗରେ ମିଶିକି କଲେ। ତାହେଲେ ଆପଣଙ୍କର ଡ୍ରିମ୍ କୋ ଆକ୍ଟର କିଏ, ଯାହା ସାଙ୍ଗରେ ଆପଣ କେବେ ନା କେବେ ଗୋଟେ ଆକ୍ଟିଂ କରିବା ପାଇଁ ଚାହାନ୍ତି କିଛି ଗୋଟେ, କିଏ ସେ?
ଆଉ ସେମିତି ତ କହିପାରିବିନି, ବଟ୍ ମୁଁ ଟୁ ବି ଅନେଷ୍ଟ ମୁଁ ନିଜକୁ ଭାବେ ଲାଇକ୍ ସେତିକି କ୍ୟାପାବଲ୍ ଯେ ମୁଁ ସମସ୍ତଙ୍କ ସହିତ କାମ କରିଦେଇ ପାରିବି। ଆଣ୍ଡ ଏବେ ମୋର ଲାଇକ୍ ମୋର ଗୋଟେ ଇନ୍ସପିରେସନ୍ କୁହନ୍ତିନି ନା, ମୋ ଶୈଲେନ୍ଦ୍ର ଭାଇ ସବୁବେଳେ ଇନ୍ସପିରେସନ୍ ଥିଲେ, ଏବେ ବି ଅଛନ୍ତି।
ହଁ ହଁ ହଁ
ଆଉ ମୁଁ ତାଙ୍କ ସହିତ କାମ କରିଛି, ଗୋଟେ ସର୍ଟ ଫିଲ୍ମ କରିଛି ହେ କୃଷ୍ଣ ବୋଲି। ତା ଦେହରେ ବି ମୋର ସର୍ଟ କ୍ୟାରେକ୍ଟର, ଗୋଟେ ଛୋଟ କ୍ୟାରେକ୍ଟର ଥିଲା, ବଟ୍ ସେଇ ଛୋଟ କ୍ୟାରେକ୍ଟର ପାଇକି ବି ମନ ଭିତରେ ଗଦଗଦ ଖୁସି ଥିଲା।
ଆପଣ ତା ସହିତ ଆଲବମ୍ ସଙ୍ଗ ବି କରିଛନ୍ତି ବୋଧେ?
ନା, ଆଲବମ୍ କରିନି।
ତାହେଲେ କେବେ?
ଚାନ୍ସ ମିଳିଥିଲା ଗୋଟେ ମୁଭିରେ କରିବା ପାଇଁ, ବଟ୍ ସମହାଉ ବେସିସରେ ହେଇପାରେ।
କୋଉ ମୁଭିଟା?
ଦଶମ ପାଇଁ ଆସିଥିଲା କଲ୍, ବଟ୍ ହଁ, ତ ସେଇଟା ସେଇ ଟାଇମରେ ଟିକେ ଗୋଟେ ଦିଟା କଣ୍ଟ୍ରାକ୍ଟ ସାଇନ୍ ଥିଲା, ତ ଯେହେତୁ ଆମେ ପଲିସିରେ ବାଉଣ୍ଡ ଥିଲୁ, କରି ହେଲାନି।
ଦଶମ ପାଇଁ ଆସିଥିଲା।
ତ ମୋର ସେ ବହୁତ ଇନ୍ସପିରେସନ୍, କାହିଁକିନା ସିଏ ବି ମାନେ ମୁଁ ଟିକେ ହାଉ ସମହାଉ ସିମିଲାର ଷ୍ଟୋରିଜ ଭାବେ ନା କି ତାଙ୍କର ସିଏ ବି ଗୋଟେ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରିଛନ୍ତି ଯୋଉଥିରେ କି ତାଙ୍କ ବାପା ମାମା ମାନେ ଆଗରୁ ଆଲାଉ କରୁନଥିଲେ। ତାପରେ ଯେତେବେଳେ ନେମ୍ ଆଣ୍ଡ ଫେମ୍ ଦେଖିଲେ, ତାଙ୍କ ବାପାଙ୍କୁ ଯେତେବେଳେ ଚିହ୍ନିଲେ, ତାପରେ ଖୁସିରେ ଆକ୍ସେପ୍ଟ କଲେ।
ଚାଲ,
ତ ସମହାଉ କନେକ୍ଟ।
ସେମ୍ ସେମ୍ କଣ୍ଡିସନ, ସେମ୍ ସେମ୍, ସେଇଥିପାଇଁ।
ହଁ, ତ ମୁଁ ଇନ୍ସପିରେସନ୍ ମାନେ ସେ ଜିରୋରୁ ଷ୍ଟାର୍ଟ କରିଛନ୍ତି ଜର୍ଣ୍ଣି, ତ ମୁଁ ବି ଜିରୋରୁ ହିଁ କରିଛି।
ଆପଣଙ୍କୁ ଆକ୍ଟିଂ ଲାଇନରେ କୋଉଟା ବେଶୀ କ୍ରିଟିକାଲ ଲାଗେ? କ୍ରିଟିକାଲ ମାନେ କୋଉଟା ଗୋଟେ ଜିନିଷ ଲାଗେ କି ନା ଏଇଟା ବହୁତ ଟିକେ ହେଡେକ୍ ଟାଇପର ଲାଗୁଛି କି ଆମକୁ କାମ ପ୍ରେସର କି କ'ଣ, ମାନେ କିଛି ଗୋଟେ ଥିବ ଯୋଉଟା ଆପଣଙ୍କୁ ପସନ୍ଦ ହେଟ୍ ଲାଗୁଥିବ ୟାର।
ହିଟ୍ ମାନେ ସିରିଏଲରେ କହିବି ନା ମ୍ୟୁଜିକ୍ ଭିଡ଼ିଓ ନା ଇନ୍ ଟୋଟାଲ? ଓକେ, ଟୋଟାଲ କହିବି।
ଟୋଟାଲ କୁହନ୍ତୁ ପୁରା।
ମାନେ ମୋତେ ଆକ୍ଚୁଆଲି ଟିକେ ଓଡ଼ିଆ ପ୍ରୋବ୍ଲେମ୍, ମାନେ ଯେହେତୁ ମୁଁ ସିକ୍ସଥରୁ ଓଡ଼ିଆ ଛାଡ଼ି ଦେଇଥିଲି, ହିନ୍ଦୀ ଆମର ସେତେବେଳେ, ଏବେ ତ ଓଡ଼ିଆ କମ୍ପଲସରି ହେଇଛି, ତ ମୁଁ ହିନ୍ଦୀ ନେଇଯାଇଥିଲି। ତ ମୋତେ ଏବେ ବି ମୋର ଆମ କେନ୍ଦ୍ରାପଡ଼ା ସାଇଡ଼୍ରେ ଟିକେ ଭାଷା ଅଲଗା ଥାଏ। ଦୋ ଓଡ଼ିଆ ଟିପିକାଲ ଲାଙ୍ଗୁଏଜର ସବୁ ବ୍ୟାରିୟର୍ସ ଅଛି, ଯେମିତି ସମ୍ବଲପୁରିଆଙ୍କର ଅଲଗା ଲାଙ୍ଗୁଏଜ ଥାଏ, ସବୁ ଥାଏ।
ଠିକ।
ତ ଆମର କେନ୍ଦ୍ରାପଡ଼ିଆ ମାନଙ୍କର କ'ଣ ଥାଏ, ଏଇଖିଣା, ଏଇଠି ଥିଲା, ଆଉ ଏମିତି ଗୋଡ଼କୁ ଗୁଡ଼ ହେଲା, ଏଗୁଡ଼ା ସବୁ ଥାଏ ତାଙ୍କର ହେଲା। ତ ସେ ଟିକେ ବ୍ୟାରିୟର ଆସିଲା। ମୋର ସ୍କ୍ରିପ୍ଟ ଏତେ ବଡ଼ ବଡ଼ ପାଇଲି, ମୁଁ ମୋ ହିସାବରେ କହିବା ଟ୍ରାଏ କଲି, ତ ସେଗୁଡ଼ା ଟିକେ ବ୍ୟାକଲାସ୍ ପାଇଲି। ମୋତେ ପ୍ରୋବ୍ଲେମ୍ ଏବେ ବି ହୁଏ। ଏବେ ଯଦି ମୋତେ ଏଇଖଣା, ଏବେ କାଲି ହିଁ ଗୋଟେ ଜିନିଷ ହେଉଛି, ଡେଫ୍ ହିୟରିଂ ଏଡ୍କୁ କ'ଣ କୁହନ୍ତି, ମୁଁ ଏବେ ବି ଭୁଲି ଯାଇଛି।
କୋଉଟା?
ହିୟରିଂ ଏଡ୍କୁ ଶ୍ରବଣ, ହଁ, ମୁଁ ଶ୍ରାବଣ ଯନ୍ତ୍ର, ଶ୍ରାବଣ ଯନ୍ତ୍ର 10 ଥର କହିଲା ପରେ ତାପରେ ସେ ଭାଇ କହିଲେ, ନାଇଁ, ତୁ ନର୍ମାଲ ହିୟରିଂ ଏଡ୍ କହ, ଆମେ ଆଡଜଷ୍ଟ କରିଦେବୁ।
ଶ୍ରବଣ ଯନ୍ତ୍ର।
ତ ମୋର ଏଇଟା ମୋତେ ବ୍ୟାକଲାସ୍ ଲାଗେ। ତ ଏବେ ଯାଇ ବି ୱାର୍କ ଅନ୍ ଚାଲିଛି। ତାପରେ ଡାଇଲଗ୍ସ କହିବାରେ ଟିକେ ପ୍ରୋବ୍ଲେମ୍ ହୁଏ, ମାନେ ଓଡ଼ିଆ, ମୋ ଓଡ଼ିଆ ହିସାବରେ ମୁଁ କହିଦିଏ। ବଟ୍ ମୋର ସିରିଏଲରେ ବହୁତ ହେଲ୍ପ ହେଇଥିଲା, ମୋ ଡାଇରେକ୍ଟର ମୋତେ ବହୁତ ହେଲ୍ପ କରିଥିଲେ ଡାଇଲଗ୍ସରେ। ମୁଁ ତାକୁ, ମୋତେ ଡାକୁଥିବେ ତାଙ୍କ ଆସିଷ୍ଟାଣ୍ଟ ଡାଇରେକ୍ଟର ଯେ, ମୁଁ ତାକୁ ଟାଇପିଂ କରିବି, ହ୍ୱାଟ୍ସଆପ୍ରେ ଯେମିତି ଚାଟ୍ କରନ୍ତି, ମୁଁ ସେମିତି ଡାଇଲଗ୍ ଗୁଡ଼ା ଟାଇପ୍ କରିକି କରିବି। ମୋର ଫାର୍ଷ୍ଟ ନିଜ ହିସାବରେ କରିବି।
ନିଜ ହିସାବରେ ଇମ୍ପ୍ରୋଭାଇଜ କରିକି।
ତାପରେ ଲାଷ୍ଟ ଆଡ଼କୁ ସ୍କ୍ରିପ୍ଟ ଆସିଲେ ପଢ଼ି ଦଉଥିଲି।
ତ ଆପଣ ଯେତେବେଳେ କିଛି ଗୋଟେ ଯେତେ ବି ରୋଲ୍ କରିଛନ୍ତି ଆଜି ତକ, ଆଲବମ୍ ହଉ କି ସିରିଏଲ ହଉ, ଆପଣଙ୍କର ଫେଭରେଟ୍ କୋଉଟା?
ମାନେ ରୋଲ୍ ହିସାବରେ କହିବି?
ରୋଲ୍ ହିସାବରେ, ମାନେ କୋଉ ସଙ୍ଗର କୋଉ ରୋଲଟା ୟା ଆଲବମର, ସରି, ଆମ ଯୋଉ ସିରିଏଲର।
ସିରିଏଲରେ କୋଉ ରୋଲଟା? ମୁଁ ସତ କଥା କହିବାକୁ ଗଲେ ମୋର ଲୋକ ପରିଚୟ ମିଳିଲା ସିରିଏଲରୁ। ମୋ କ୍ୟାରେକ୍ଟର ମୟୂରୀ ଥିଲା ତୁ ଖରା ମୁଁ ଛାଇରେ।
ହୁଁ ହୁଁ ହୁଁ
ତ ସେଇ କ୍ୟାରେକ୍ଟରରୁ ମୋତେ ବହୁତ ଲୋକ ପରିଚୟ, ତ ମୁଁ ସବୁବେଳେ ସେ କ୍ୟାରେକ୍ଟରକୁ ଆଜି ଯାଏଁ ବି ଋଣୀ। ତ ମୋତେ ଯୋଉଥିରୁ ଲୋକ ଅଧିକା, ସେଇଟା ଆମ ଗୋଟେ ଗୀତ ଥିଲା ବିଧାତା ଗଢ଼ି ଦେଇଛି, ସେଇ ଦିଟା ଗୀତ, ମାନେ ଗୀତକୁ ଆଉ ସିରିଏଲକୁ ମୋତେ ଲୋକ ବହୁତ ଚିହ୍ନିଲେ। ତ ଅବଭିୟସଲି ମୋତେ ନେଗେଟିଭ କ୍ୟାରେକ୍ଟର, ମୋ ଲୁକ୍ସ ଅନୁସାରେ ଗଲେ ମୁଁ କ୍ୟୁଟ୍ ଦେଖା ହୁଏ, ବଟ୍ ମୁଁ ବହୁତ ଭଲ ନେଗେଟିଭ କ୍ୟାରେକ୍ଟର କରିପାଇଲି just because of my director.
ତ ତାଙ୍କ ପାଇଁ ମୁଁ ବହୁତ ବଢିଆ ନେଗେଟିଭ କ୍ୟାରେକ୍ଟର କରିପାରିଲି। ଏବେ ବି ମୋତେ ନେଗେଟିଭ ଦେଇଦେଲେ କରିଦେବି, କିଛି ନାହିଁ।
ତା ମାନେ ଭିତରେ ଦିମାଗ ତାହେଲେ ବହୁତ ଅଛି, ଖାଲି ଉପରେ ଭାଇ ଡଲ୍ ଭଳିଆ, କିନ୍ତୁ ପଛପଟେ ପୁରା
ଆକ୍ଚୁଆଲି ନାଇଁ, ଟୁ ବି ଅନେଷ୍ଟ, ମୋ ସାଙ୍ଗମାନେ କୁହନ୍ତି, ମୋ ଘର ଲୋକ ବି କହନ୍ତି, ମୁଁ କଣ୍ଟା ବାଡ଼ରେ ଲୁଗା ପକେଇଲା ପରିକା ଝଗଡ଼ା କରିବା ଜାଣିଛି, ତ ମୁଁ I am fit for negative role.
ଟାଣି ଧରି ଝଗଡ଼ା ହବ, ସେ ମିସ୍ ହବାର ନାହିଁ, ପଛକୁ ଦେଇକି ଆସିବିନି,
ହଁ, ମୁଁ ଝଗଡ଼ା କରିବାରେ ଏକ୍ସପର୍ଟ
ମାନେ ପକେଇ ଦେଇକି ଆସିବି ଏକାଥରେ, ସେ ଯାହା ହଉଛି ଯୁଆଡେ ହଉଛି ହେଇଯାଉ।
କହିଲି ବା। ଡରେନି କାହାକୁ, ସେଇଟା ତ ଫର ସିଓର।
ନାଇଁ, ସେଇଟା ତ ଭଲ କଥା ଆକ୍ଚୁଆଲି।
ମୋ ମାମା ସେଥିପାଇଁ ଏବେ ରିସେଣ୍ଟଲି ହିଁ କହୁଛି କି ତୁ ଏଇଖିଣା ବାହାରକୁ ଯିବୁ ପଢିବା ପାଇଁ, ଆଉ ତୁ ପ୍ଲିଜ ଦୟାକରି ଯିଏ ଯାହା ଜିନିଷ ମାଗିବୁ ତୁ ଦେଇଦବୁ, ତୁ କାହା ସହିତ ଝଗଡ଼ା କରିବୁନି। ତୁ ବାହାର ଜାଗା ଯାଉଛୁ ଚଳିବାକୁ, ତୁ ଝଗଡ଼ା କରିବୁନି। ମୁଁ କହିଲି ନା, ମୋ ସାମ୍ପୁ ବୋଟଲରେ ବି ମୁଁ ମାର୍କ ଦେବି। ମୋ ସାମ୍ପୁ ଯଦି କାଳେ ୟୁଜ୍ କରିଦବ, ମାର୍କ ତଳକୁ ଆସିଲେ ଝଗଡ଼ା କରିବି।
କାହାକୁ ଛାଡ଼ିବାର ନାହିଁ କି ମୋର କାହିଁ ତମେ ୟୁଜ୍ କଲ, ମୋର କାହିଁ ତମେ ଇଏ କଲ।
କାହାର ଛାଡ଼ିବାର ନାହିଁ। ହୁଁ, ଏକ୍ଜାକ୍ଟଲି।
ଆକ୍ଟିଂ ସେକ୍ଟର ଆଉ କର୍ପୋରେଟ ସେକ୍ଟର ଦିଟା ବହୁତ ଡିଫରେଣ୍ଟ।
ହୁଁ,
ଦିଟା ଦିଟା ଜାଗାରେ ତାଙ୍କର ପୁରା ଗୋଟେ ଦିଗ୍ଗଜ ଅଛି।
ଏକ୍ଜାକ୍ଟଲି।
ଆପଣ ଦିଟାକୁ କେମିତି ନଜରରେ ଦେଖନ୍ତି, ମାନେ କୋଉଟାକୁ କୋଉ ହିସାବରେ?
ମାନେ କଣ ଜାଣିବାକୁ ଚାହୁଁଛ ଆଗେ ସେଇଟାକୁ ତ। ପଇସା ନଜର କଥା କହୁଛ ଯଦି, ମୁଁ କହିବି କି ଆମ ଆକ୍ଟିଂ ଲାଇଫରେ ବହୁତ ଭଲ ପଇସା ମିଳେ, ବଟ୍ ପଇସା ହାତକୁ ଆସିବାକୁ ବହୁତ ଲେଟ୍ ହୁଏ। ଆଉ ମୁଁ ଯଦି କହିବି କର୍ପୋରେଟ ସେକ୍ଟରରେ, ହଁ, ମାସ 10 ତାରିଖ ବେଳକୁ ପଇସା TDS ଫିଡିଏସ୍ କଟିକି ଆସିଯାଏ। ଆଉ ଯଦି ୱାର୍କ ଲାଇଫ ବାଲାନ୍ସ କଥା କହିବି, ଦିଟାରେ ୱାର୍କ ଲାଇଫ ବାଲାନ୍ସ ନାହିଁ। We want justice, we want justice.
ଆପଣ ତ ନିଜେ HR, ଆପଣ ତ ଆମକୁ ଦବା କଥା ଆକ୍ଚୁଆଲି କି ଯେ ନାଇଁ ହଁ ୟାର ଟିକେ ଶାନ୍ତିରେ ରହି କାମ କର।
ହଁ, ସେଇଆ। ୱାର୍କ ଲାଇଫ ବାଲାନ୍ସ ନା। ନା, HR ବି ଏମ୍ପ୍ଲୟି ଭିତରେ ବା ତାର ବି ୱାର୍କ ଲାଇଫ ବାଲାନ୍ସ ଏପଟ ସେପଟ ହେଇଯାଇଛି।
ନା, HR ଟିକେ ଠିକ ଠାକ ରୁହନ୍ତି ହେଲେ ବି କାଁ ପାଇଁ ତାଙ୍କ ଉପରେ ଥାଏ ନା କି हम ठीक है, हम कल मतलब कल हो जाएगा, ये कर देंगे, वो कर देंगे। अब ଏମ୍ପ୍ଲୟ ମାନେ ତମେ କରିକି ଯିବ, ଆଜି ଡେଡଲାଇନ ବୋପା ମା।
ଆମକୁ ବି ଡେଡଲାଇନ ଦବାକୁ ପଡିଥାଏ ନା।
ନା, ଆପଣଙ୍କୁ ଏଇଟା ମନେକର ଆଜି ପିଲା ଆସିଲେନି ଇଣ୍ଟରଭ୍ୟୁ ପାଇଁ, ଠିକ ଅଛି, ସିଏ ଆସିନି ତା ମିଷ୍ଟେକ୍, କାଲି ଦବ ସେ ଇଣ୍ଟରଭ୍ୟୁ।
କାଲି ତ ବହୁତ ରେୟାର କେସରେ ଥାଏ, ବହୁତ ଜଣ ତ ରିଜେକ୍ଟ ହିଁ କରିଦିଅନ୍ତି।
ନା, ରିଜେକ୍ଟ ନୁହଁ, ମୁଁ ତ ଦେଖିଛି ଅଫିସରେ ବି ମାନେ ହଁ, ମାନେ ଜଣକୁ ଜଣକୁ ତିନି ଚାରି ଥର ଚାନ୍ସ ଦିଆ ହୁଏ।
ହଁ, ସେଟା ବୁଝା ହୁଏ କି ହଁ, ଆସିପାରିଲାନି, ଆଉ ଠିକ ଅଛି। ହୁଁ।
ମୁଁ କୁହେ ଏମାନେ କଣ ଜୁଏଇଁ ପୁଅ ଏମାନଙ୍କର, ଇଏ କଣ ରିଜେକ୍ଟ ହେଉନାହାନ୍ତି?
ତାପରେ ହାଇରିଂ ସରିଲା ପରେ ଲୋକଟାର ପର୍ସପେକ୍ଟିଭ ଚେଞ୍ଜ ହେଇଯାଏ।
ନା, ହାୟରିଂ, ହଁ, ହାୟରିଂ ସରିଲା ପରେ କଣ କୁଆଡେ ଗଲେ ସିଏ ମ୍ୟାଡାମ, କୁଆଡେ ଗଲେ? ଆମର ଏମିତି ହୁଏ, ଆରେ ଆମର ତ ଏମିତି ହୁଏ କି ଯେ ଖାଲି ଗୋଟେ ଖାଲି ଭିଡ଼ିଓ କଲରେ ଆସିବେ, କଥା ହେଇଯିବେ, और क्या चल रहा है क्या, ଆରେ କେମିତି ସବୁ ଠିକ ସରିଲା, ତାପରେ ସପ୍ତାହ ପାଇଁ ଗାୟବ।
ମ୍ୟାଡାମ ଆଉ ଧରା ଛୁଆଁ ଦେବେନି।
ଏଇଟା କାହିଁ କରନ୍ତି?
ଓ ମାଇ ଗଡ୍, ନାଇଁ, କାହିଁକି କରନ୍ତୁ ନା, ଯେମିତି ଆପଣ ଏମ୍ପ୍ଲୟି ହେଇକି ଗୋଟିଏ ଟାସ୍କ ଆପଣଙ୍କୁ ମିଳିଥାଏ, ଏଣ୍ଡ ଅଫ୍ the day ଆପଣଙ୍କୁ ସେଇ ଟାସ୍କ ଉପରେ ରିପୋର୍ଟ କରିବାର ଅଛି। ଆପଣଙ୍କର ସେଇ ଟାସ୍କ ଉପରେ ଆମ 10ଟା ଲୋକଙ୍କର ବି ଟାସ୍କ ବୁଝିବାର ଅଛି। ତ ଏଇଟା ଆମ ଉପରେ ପ୍ରେସର ଥାଏ, ବଟ୍ ଲୋକ ବୁଝନ୍ତିନି ଆମେ ଖାଲି ରଙ୍ଗୋଲି କରୁ ବୋଲି।
ଓକେ ଓକେ ଓକେ, ନାଇଁ ନାଇଁ ନାଇଁ, ଆପଣ ତ ରଙ୍ଗୋଲି ତ ସ୍ପେଶାଲ।
ଇଭେଣ୍ଟ କରୁ, ରଙ୍ଗୋଲି କରୁ, ବଟ୍ ରଙ୍ଗୋଲିଠୁ ଅଧିକା ବି କିଛି କରୁ। ଦୁଃଖ କେହି ବୁଝିବେନି, ସରି।
ନା ନା ନା, ଫନ୍ ଫ୍ରାଇଡେ ତାହେଲେ କାହିଁ କରନ୍ତି? କାରଣ ଯୋଉ ଫ୍ରାଇଡେ କି ଆମର କେବେ ଫନ୍ ହୁଏ ହିଁ ନାହିଁ, ସେଇଟା କାହିଁ ତାହେଲେ କରନ୍ତି ତାହେଲେ?
ଆରେ ଆମେ ଭାବୁ ତମେ ଫନ୍ କରିପାରିବନି, ଫନ୍ ତ ଯଦି ସବୁବେଳେ କରୁଛ, ତମେ ତ ପୁଅମାନେ ବହୁତ ଖଟିରେ ଏକ୍ସପର୍ଟ, ତ ଖଟିରେ ଯଦି ତମେ ବହୁତ ଜିନିଷ କରିପାରୁଛ, ତ ଫନ୍ ଫ୍ରାଇଡେରେ କାହିଁକି ନ କରିପାରିବ?
ଖଟିରେ ଆମେ ଦି ଅକ୍ଷର ଉଡଉ, ସେଇଟା ଏଇଠି ଉଡେଇ ଯାବନି, ପ୍ରୋବ୍ଲେମ ହେଲା ସେଇଟା।
We can use corporate slangs.
ନା, ସେମିତି କରିବେନି ନା, ଆମେ ପୁରା ଶୁଦ୍ଧ ଓଡ଼ିଆରେ କହିବୁ। ଆପଣ କହିବେ ନାଇଁ ସବୁ ସ୍ଲାଙ୍ଗସ୍ ହେଇଗଲା, ଏ କେମିତି ହବ?
ଓହୋ, ତାହେଲେ ପ୍ଲିଜ ଯଦି ମୋଠୁ କିଏ ସିନିୟର ଅଛନ୍ତି, ଗୋଟେ ନୂଆ ଡିକ୍ସନାରୀ ଅଣା ହଉ, ଯୋଉଥିରେ କି ଫନ୍ ଫ୍ରାଇଡେ ପାଇଁ ଗୋଟେ ଭଲ ହବ।
ହଁ। ହୁଁ, ଫନ୍ ଫ୍ରାଇଡେ କରାଯାଉ, ଫନ୍ ଫ୍ରାଇଡେ କରାଯାଉ, ଏମିତି ବଏଜ ମାନଙ୍କୁ ଅଲଗା କରାଯାଉ, ଗାର୍ଲସ ମାନଙ୍କୁ ଅଲଗା କରାଯାଉ, ତାପରେ ଏଇଟା ଫନ୍ ଫ୍ରାଇଡେ ହବ।
ଓକେ, ଠିକ ଅଛି, ମୁଁ ଏଇ ଜିନିଷଟା ଆପଣ ମେଲରେ ଲେଖିଦିଅନ୍ତୁ, ମୁଁ ଫରୱାର୍ଡ କରିଦେବି CC ଦେଇକି।
ହଁ, ମୁଁ ମେଲ ଏବେ ମୁଁ ଟାଇପ୍ କରିଦେବି। କାହିଁକି ନା ଆକ୍ଚୁଆଲି ଦେଖନ୍ତୁ, ଆମେ ଯେତେବେଳେ ଫନ୍ ଫ୍ରାଇଡେ କିଛି ଗୋଟେ ମାନେ ଖଟି ଆମେ କୋଉଠି କରୁ? ଯୋଉଠି ବଏଜ ମାନେ ଥିବ ଖଟି କରିବୁ, ଆଉ ଗାର୍ଲସ ମାନେ ଥିଲେ ଶୁଦ୍ଧତା ଖଟି ହବ, ମାନେ କିଛି କହିପାରୁନଥିବୁ, ହଉ ଆଜ୍ଞା, ହଉ ହଉ, ଭଲ ଭଲ, ଏମିତି ଥିଲା। ପୁଅ ପିଲା ଥିଲେ ଷ୍ଟାର୍ଟିଂ ହବ ଦି ଅକ୍ଷରିରୁ।
ତାହେଲେ ଦୁଃଖ ଯନ୍ତ୍ରଣା ଆପଣଙ୍କ ଭିତରେ ବହୁତ ଅଛି।
ବହୁତ ଏ କର୍ପୋରେଟକୁ ନେଇକି ଦୁଃଖ, ମାନେ ଆପଣ କହିବେ ପୁରା ଇତିହାସ ଲେଖିବି ତା ଦେହରେ ବସି ଏକାଥରେ, ଏତେ ବସି କଷ୍ଟ ତା ଦେହରେ।
ଓ ମାଇ ଗଡ୍, ଭାଇ, ଟିକେ ମାନେ ରୁମାଲ ଫୁମାଲ ଟିକେ ଆଣିକି ଦିଅ,
ନା ନା ନା, ରୁମାଲ ନାହିଁ, ରୁମାଲ ନାହିଁ, ସେ ଦୁଃଖ ଖାଲି।
ନହେଲେ କାନି ଫାନି ଆଣିକି ଦିଅ। ଭାଇଙ୍କ ରୁମାଲରେ କାମ ଚଳିବନି।
ନା ନା ନା, ରୁମାଲ କାମ ଚଳିବନି ଏସବୁ ଜିନିଷରେ। କାହିଁକି ନା ଆକ୍ଚୁଆଲି ସିରିୟସଲି, କାହିଁକି ନା ଆପଣ ଯେତେବେଳେ କହିଲେନି କି ଆକ୍ଟିଂ ଲାଇନଟା କି ସେପଟ ଲାଇନଟା, ଫାଇନାନ୍ସିଆଲି ଦେଖନ୍ତୁ, ଜଣେ ଜଣଙ୍କ ଜବ୍ କରୁଛି, ସେ ଅବଭିୟସଲି ଫାଇନାନ୍ସିଆଲ ପାଇଁ ହିଁ ଜବ୍ କରୁଛି, କିନ୍ତୁ ତାକୁ ଗୋଟେ ଶାନ୍ତି ଦରକାର ଥାଏ, ଯୋଉଟାକି HR ମାନେ ଭୁଲି ଯାଆନ୍ତି କି ତାକୁ ଗୋଟେ ଶାନ୍ତି ଦରକାର ଥାଏ ତା ଜିନ୍ଦଗିରେ
मैं आपसे बात नहीं कर रही हूँ।
କି ଭଗବାନ ମୁଁ କାମ କରୁଛି ଠିକ ଅଛି, ବଟ୍ ତାର ବି ଟିକେ ଗୋଟେ ପର୍ସନାଲ ଲାଇଫ ଅଛି, କାହାକୁ ଟିକେ ଗୁଲୁଗୁଲୁ ହବ, କାହା ସହିତ କଥା ହବ, ଏସବୁ ବି ଅଛି ତା ଜିନ୍ଦଗିରେ। ଆପଣଙ୍କ ତାପରେ ଜିନ୍ଦଗିର
ତାହେଲେ ଟର୍ମସ୍ ଆଣ୍ଡ କଣ୍ଡିସନ ଗୁଲୁ ଗୁଲୁ is the main priority should be given.
main priority, ଗୁଲୁ ଗୁଲୁ is the main priority। କାହିଁକି ନା
ଘର ସଂସାର ସେଇଥିରେ ବସିବ ନା।
ସେଇଥିରେ ବସିବ ନା, ଫ୍ୟୁଚର ସେଇଥିରେ ଅଛି। ସେ କମ୍ପାନୀ କଣ, ସେ କମ୍ପାନୀ ଆଜି ଗଲେ କାଲି ଚେଞ୍ଜ କରିଦବ, କିନ୍ତୁ ଗୁଲୁ ଗୁଲୁ ଚେଞ୍ଜ କରି ସେ ପାରିବନି, ରହିଗଲା।
ପାରିବନି, ଏକ୍ଜାକ୍ଟଲି।
ବେଳେ ବେଳେ ଏମିତି ହୁଏ, HR ମାନେ ପଚାରିବେ, "What is your relationship status, single yeah committed?" ଏଇଟା କାହିଁକି ଥାଏ?
ମୁଁ ବି ତାର ଆନ୍ସର ଆଜି ଯାଏଁ ପାଇନି। ମୁଁ ଫ୍ୟୁଚରରେ ଭାବୁଛି ପାଇଗଲେ ମୁଁ ଡେଫିନେଟଲି ଆପଣଙ୍କୁ ଜଣେଇବି, କାହିଁକିନା କାହିଁ ସେଟା ଲେଖା ହୁଏ ତାର ମାନେ କଣ।
ସେଇଟା ଆକ୍ଚୁଆଲି ନା ତମେ ଆମର ଜାଣିକି ଆହୁରି ସେଟିଂ କରେଇବ ନା ତମେ ତାକୁ ବିଗିଡେଇ ଦବ।
ତମେ ତ ବହୁତ ଭଲ ଏକ୍ସପିରିଏନ୍ସ।
ତମେ ତ ଟାଇମ ଦିଆ କରେଇବନି ଆମମାନଙ୍କୁ
ଆଉ ସବୁଠୁ ପଲିସି ହଉଛି, ସବୁଠୁ ଭଲ ହଜବେଣ୍ଡ ୱାଇଫ ଗୋଟେ ଜାଗାରେ କାମ କରିପାରିବେନି।
କେବେ ବି ନାହିଁ। ବେଳେ ଗୋଟେ ମିଟିଂ ହବ ଯୋଉଥିରେ ସମସ୍ତେ ଭିଡ଼ିଓ କଲରେ ଥିବେ, ଚାରି ପାଞ୍ଚ ଥିବା ଭିଡ଼ିଓ କଲେ ଆରାମସେ ବସିଲେ କଥା ହେଉଥିବେ, ମାନେ ଇଏ ଚାଲ ରେ ଓ ଚାଲ ରେ। HR କିଛି କରିବନି, କିନ୍ତୁ ପଚାରିବ, "और कुछ चाहिए कि आप लोग को?" ମୁଁ ସିଧା କଥା କୁହେ, ମତେ ଗୋଟେ ଖମ୍ବା ଦରକାର, ଆଣିକି ଦବ କି?
ଦବ କି?
ଦବନି ତ କାହିଁ ପଚାରିବ?
ସେଟା ଆପଣଙ୍କ ବେଟରମେଣ୍ଟ ପାଇଁ, କାଳେ କଣ ଯଦି ଦରକାର ଆମେ କହିପାରିବୁ, ହେଲ୍ପ କରିପାରିବୁ। ବେଟର ନାଇଁ ମାମୁଠୁ କଣା ମାମୁଁ ଭଲ ନା, ଆମେ ପଚାରି ଦେଇଥିଲେ ଆମେ କଟ୍ ଅଫ୍ କରିଦଉଛୁ।
ନା ପଚାରି ଦେଇକି ତମେ ଆମକୁ जो दुख दुख ये जो कौन दुखती नस पे जो हाथ रखते हो, वो दर्द बहुत देता है, वो संभल में नहीं होता है हम लोग को।
ଓକେ, ତାହେଲେ ତମର ଦୁଃଖଟା ମୁଁ ବୁଝିବି, ଆଉ ବୁଝିବି ସିରିୟସଲି।
ଆରେ ସିରିୟସଲି, ଗୋଟେ ମାନେ ଆମେ ଯେତେବେଳେ ଗୋଟେ କାମ କରୁନା, ଆକ୍ଚୁଆଲି HR ମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ କି ତମେ ଯେତେବେଳେ କାହାକୁ ଗୋଟେ ଟର୍ମିନେଟ୍ କରାହଉଛି କି ନା ସେ ପିଲା ଭଲ କାମ ନା,
ଏଇ ପଡକାଷ୍ଟ ମାଧ୍ୟମରେ ପ୍ଲିଜ ନିରାକରଙ୍କର ଦୁଃଖ ବୁଝନ୍ତୁ। ଆଉ ଯଦି କିଏ ଭଲ ଆପଣଙ୍କ କମ୍ପାନୀର HR ଦେଖୁଛନ୍ତି, ପ୍ଲିଜ ତାଙ୍କ ଦୁଃଖ କଷ୍ଟ ଭରା ଜୀବନକୁ ଟିକେ ସୁନ୍ଦରମୟ କରିଦିଅନ୍ତୁ।
ସିରିୟସଲି ଦରକାର। ମ୍ୟାମ୍, ଆପଣଙ୍କର ସବୁଠୁ ଫେଭରେଟ୍ ମୁଭି କୋଉଟା?
ଓଡ଼ିଆରେ
ଓଡ଼ିଆରେ, ହିନ୍ଦୀରେ, ଯୋଉଥିରେ କହିପାରନ୍ତି ଆପଣ।
ମୁଁ ଆକ୍ଚୁଆଲି ମୋ ଆକ୍ଟିଂ ଲାଇନରେ ଅଛି, ବଟ୍ ମୁଭି ବହୁତ କମ୍ ଦେଖିବାକୁ ଯାଏ।
ତାହେଲେ କ'ଣ ଦେଖନ୍ତି?
ନାଇଁ, ମୁଁ ଆକ୍ଚୁଆଲି କାମ ବ୍ୟସ୍ତ, ଇଏ ବ୍ୟସ୍ତରେ, ସାଙ୍ଗସାଥି ମିଳିଲେ ମୁଭି, ନ୍ୟୁ ମୁଭି ଆସିଥିଲେ ଦେଖିବାକୁ ପଳାଏ, ବଟ୍ ବହୁତ ରେୟାର ମୁଭି ଦେଖିବାକୁ ଯାଏ। ଏବେ ଯାଇ ମନେ ଅଛି, ମୁଁ ମାନେ ମୁଁ ଛୋଟବେଳୁ ଜିଦ୍ଦି କରିଥିଲି, ମୋର ବହୁତ କିନ୍ ଇଣ୍ଟରେଷ୍ଟ ହରର ସେକ୍ସନରେ ଥାଏ। ଭୂତ ମାନେ ମୁଁ ଯାହାଠୁ ଭାଇ, ମୋ ଜେଜେମାକୁ ବି, ମାମୁଁ ଘରକୁ ବି ଗଲେ ଭୂତ ଷ୍ଟୋରି ଶୁଣୁନୁ, ସତ ଭୂତ ଷ୍ଟୋରି ଶୁଣା। ତ I love like ghost, mytho characters. ମତେ ମାଇଥୋ କ୍ୟାରେକ୍ଟର୍ସ ବଗେରା ବହୁତ ଭଲ ଲାଗେ, ତ ସେଇଥିପାଇଁ ମତେ ସେଇ ଜିନିଷ ଗୁଡ଼ା ବେଶୀ ସୁନ୍ଦର ଲାଗେ। ମାନେ ସେମିତି ଚାନ୍ସ ମିଳିଲେ ବି ମୁଁ ଗୋଟେ କରିବି।
ମାନେ ତମେ ଆପଣ କ'ଣ ଚାହୁଁଛନ୍ତି? ଏତେ କ୍ୟୁଟ୍ ଫେସ୍, ଏତେ ଇଏ ନେଇକି ଆପଣଙ୍କୁ ଡରେଇବେ ଆମକୁ ଲାଷ୍ଟରେ?
ନାଇଁ, ସେ କଥା ନୁହଁ, ମତେ ସେଇ ଷ୍ଟୋରି ଭଲ ଲାଗେ।
ହଁ,
ମତେ କ୍ୟୁଟ୍ ଲଭ୍ ଷ୍ଟୋରି ବଗେରା ମତେ ଇଣ୍ଟରେଷ୍ଟ ନାହିଁ, ସତ କଥା। ମତେ ଦେଖିବାକୁ ଭଲ ହିଁ ଲାଗେ।
ଲଭ୍ ଷ୍ଟୋରି ବଗେରା ଇଣ୍ଟରେଷ୍ଟ ନେଇ ବୟଫ୍ରେଣ୍ଡ ତାହେଲେ କିଏ ଅଛି ନା ଭାଇ ସେଟା?
ନାଇଁ, ସେଟା ତ ଅବଭିୟସଲି ଅଛି, ନାଇଁ ମନା କରିବିନି, ବଟ୍ ଲଭ୍ ଷ୍ଟୋରି ବଗେରା ହଁ ଭାଇ, ସମସ୍ତଙ୍କ ଲାଇଫରେ ସେଇଟା ଅଛି।
ହଁ,
ତାଠୁ ଅନଏକ୍ସପେକ୍ଟେଡ ଜିନିଷ ଯୋଉଟା ଅଛି ସେଇଗୁଡ଼ା ଦେଖା। ସେଇଟା ତ ଲଭି ଡଭି ଇଏ ସିଏ ତ ଆମ କିଡ୍ ଛକ ସମ ଛକକୁ ପଳେଇଲେ ଦେଖିପାରିବା, ହେଲା।
ସବୁବେଳେ ନାଇଁ କି?
ସବୁ ଆଉ ମୁଭି ଥିଏଟର ତ ବି ଏକ୍ସଟ୍ରା ଯିବାକୁ ପଡିବନି।
ତାହେଲେ ଭଲ ଏକ୍ସପିରିଏନ୍ସ ଆଉ ତାହେଲେ ପୁରା।
ତ ବେଟର ଲଭ୍ ଷ୍ଟୋରି ମତେ ଟୁ ବି ଅନେଷ୍ଟ ଇଚ୍ଛା ନାହିଁ ଏତେ ଦେଖିବା ପାଇଁ। ବଟ୍ ନା, ମତେ ଇଚ୍ଛା ମାନେ ସେଇ ପ୍ୟାର ବାଲା ସ୍ଲୋ ମୋସନରେ ଫୁଲ ପଡୁଥିବ, ସ୍ଲୋ ମୋସନରେ ସବୁ ହଉଥିବ।
ବଟ୍ କାହିଁକି? କଣ ପ୍ୟାର ଖାଲି ଫୁଲ ହିଁ ପଡେ ଆଉ ଏଇ ଗୋଟେ
ନାଇଁ, ମୁଭି କନସେପଚୁଆଲ ୱାଇଜରେ କହୁଛି, ତାର ବ୍ରେକଅପ୍ ହେଇଯାଉଥିବ ପୁଣି।
ମୁଭି କନସେପ୍ଟ ବି ତ ମାନେ ବହୁତ ସାରା ତ ଅଲଗା ଅଲଗା ମାନେ ଭଲ ଭଲ ମୁଭି ଅଛି।
ହଁ, ମୁଁ କହିପାରିବି, ବଟ୍ ମତେ ଭଲ ଲାଗେନି, ପର୍ସନାଲ ଚଏସ୍ ଆଉ। ବଟ୍ ମତେ ହରର ମୁଭି ଫେଭରେଟ୍। ମତେ ଏବେ ଡାକି ଦଉନ, ଅନନ୍ୟା ମୁଭି ଦେଖିବାକୁ ଯିବା, ଭୂତ ପିକ୍ଚର ଗୋଟେ ପଡୁଛି, ଚାଲୁନ ଭାଇ, ଟିକେଟ ଫିକେଟ।
ମତେ ଟଙ୍କା ଦେଲି ମୁଁ ଯିବିନି।
ମତେ ଭୂତ ବହୁତ ଭଲ ଲାଗେ, ଆଉ ମତେ ମାଇଥୋ କ୍ୟାରେକ୍ଟର ବହୁତ ଭଲ ଲାଗେ, ମାନେ କିଛି ଗୋଟେ ସସ୍ପେନ୍ସ।
ମତେ ସସ୍ପେନ୍ସ ବାଲା ଭଲ ଲାଗେ, ବଟ୍ ଆମର ଯୋଉ ଫାଇଟିଂ ଯେମିତି ସାଲାର ହେଇଗଲା, ଏସବୁ ଜିନିଷ, KGF, ଏସବୁରେ ଆମର ପ୍ରବଳ ଇଣ୍ଟରେଷ୍ଟ।
ହଁ, ସସ୍ପେନ୍ସ ମାଇଥୋ କ୍ୟାରେକ୍ଟର ହେଲା।
ମାନେ ମୋର ଯଦି ମୁଁ କହିବି ନା, ମୁଁ କେମିତି ମାନେ ମୁଭି ବଗେରା ଚୁଜ୍ କରେ।
ନା, I am not a fan of ସେଟା କି ପୁଷ୍ପା ବି ଆସିଥିଲା, ମୁଁ ଦେଖିବାକୁ ଯାଇନି। ପୁଷ୍ପା 1 ଦେଖିବାକୁ ଯାଇନି କି।
ଝୁକେଗା ନାଇଁ ଦେଖିନ?
ହଁ, ନା, ଦେଖିନି। I am not in that crowd, ହେଲା।
ତମକୁ ତାହେଲେ ଝୁକିବାକୁ ପଡିବ, ତାହେଲେ ତମକୁ ତାହେଲେ ଝୁକିବାକୁ ପଡିବ।
ବଟ୍ ଏଇଟା ଭଲ ଲାଗେ, ଆଉ କଣ କରିବି। ଯେମିତି ଗୋଟେ ଅଥର ଅଛନ୍ତି, ତାଙ୍କର ଗୋଟେ ନୂଆ ଆସିଛି ନାଗା ସାଧୁ, ତ ତାଙ୍କର ସେ ବହିଟା ମତେ ବହୁତ ଭଲ ଲାଗେ। ଏମିତି ବହୁତ ସାରା ବହି ବି ବହୁତ ସାରା ମତେ ପଢିବାକୁ ଭଲ ଲାଗେ। ତ ମୁଁ କହିଛି ଲଭ୍ ଷ୍ଟୋରି ବଗେରା ଭଲ ଲାଗେନି ମତେ। ଆପାର୍ଟ ଫ୍ରମ୍ ଲଭ୍ ଷ୍ଟୋରି ଯାହା ବି ହେବ ଟିକେ, କି ଆମର ନ୍ୟାସନାଲିଜମ ଫିଲ୍ମ ହେଲା କ'ଣ, ତ ସେଗୁଡ଼ା ବି ପଳେଇବି, ବଟ୍ ନୋ।
ଯଦି ଲଭ୍ ଷ୍ଟୋରି ଯଦି ମନେକର ଭଲ ଲାଗେନି, ରିଲେସନସିପରେ ଅଛ? ହଁ।
ହଁ,
କେତେ ବର୍ଷ ହେଲା ତାହେଲେ?
ସେଟା ବି କହିବି। ଓ ମାଇ ଗଡ୍, ଚଲୋ ଗେସ୍ କର କେତେ ବର୍ଷ।
7+।
10+।
ସେଇଥିପାଇଁ ଭଲ ଲାଗେନି। ସେଇ ପଏଣ୍ଟ ସେଇଥିପାଇଁ ଭଲ ଲାଗେନି।
ଜାଣିଥିଲି ଏଇଟା କହିବ ବୋଲି। ନା ନା ନା।
ସେଇଥିପାଇଁ ଭାଇ ତମକୁ ଆୱାର୍ଡ ଦରକାର। ମୁଁ ତ କହୁଛି ତମକୁ ପାଦୁଳି ନେବା କହୁଥିଲ, ଦେଖା ଦେଖା ଦେଲେ ଗୋଟେ ଅଫ୍ the camera ମୁଁ ପାଦୁଳି ନେଇକି ଆସିବି। ତମକୁ ଆୱାର୍ଡ ଦେବା କଥା actually, life time achievement award.
Okay, life time achievement, ବାପରେ ବାପ।
ଭାଇ, 10 ଇୟର ପ୍ଲସ୍ ମାନେ କଣ? ଗୋଟେ ସଂସ୍ଥା ଦିଟା ସରକାର ପଳେଇଲାଣି ସେପଟେ, ଏପଟେ ଗୋଟେ ସରକାର ଚାଲିଛି।
ଏଇଟା ବେଶୀ ହାର୍ଡ ହେଇଗଲା, ପାଣି ମିଶାଅ।
ସିରିୟସଲି ସରକାର ଚେଞ୍ଜ ହଉଛି ଭାଇ। ତମେ ଆଉ କିଛି କହିବିନି, କହିଲେ ହାର୍ଡ ହେଇଯିବ ପୁଣି।
ଚାଲ।
ପାଣି ଫାଣି ନାହିଁ ଆମ ପାଖରେ, କିଛି ନାହିଁ, ସତ ସିରିୟସ୍ ନାହିଁ, କିଛି ନାହିଁ। ଆଉ କଣ କରିବ ଲଭ୍ ଷ୍ଟୋରି ଲଭ୍ ଇୟର ଦେଖିକି? ଏ ସେ ଭୂତ ହିଁ ଦେଖ, ତ ଭୂତ ହିଁ ଦେଖିବାର ଅଛି ନାହିଁ ନା, ଡରେଇବାର ଅଛି ନା, କେମିତି କୋଉଟା କେମିତି ବସ୍ମ କରାଯାଏ।
ଓହୋ।
ଓହୋ ହୋ ହୋ, ଏଇଟା ଗଲେ ସେ ଶାନ୍ତିରେ ରହିବ, ଏଇଟା ଗଲେ।
ଇଏ ବୋଧେ ବହୁତ ରିଲ୍ସ ଦେଖୁଛନ୍ତି, ବହୁତ ରିଲ୍ସ, ଦିନ ରାତି 24 ଘଣ୍ଟା ରିଲ୍ସ ହିଁ ସ୍କ୍ରୋଲ କରୁଛନ୍ତି, ଏଠୁ ଜଣା ପଡୁଛି।
ରିଲ୍ସ ପାଗଳ, ଆମର ସବୁ ରିଲ୍ସ ପାଗଳ। ଫାଙ୍କା ଫାଙ୍କା ପାଇଲା ମାନେ ମୋର ଗୋଟେ ବହୁତ ବଡ ଖରାପ ଆଦତ ଅଛି, ମୁଁ ଫୋନ ସୁଇଚ୍ ଅଫ୍ ନ ହବା ତ ରିଲ୍ସ ଦେଖିବି।
ଓ ମାଇ ଗଡ୍, ହାଇ ଫାଇ। ମୋର ବି ସେମ୍ ଭାଇ, 2% ଚାର୍ଜ ଥିବ ମୁଁ ଦେଖୁଥିବି ବସି। ହଁ, ଚାର୍ଜ ତାପରେ ମୋର କିନ୍ତୁ ଭଲ ଅଭ୍ୟାସ ଯେ ଚାର୍ଜ ବସେଇକି ଦେଖେନି, କିନ୍ତୁ ଚାର୍ଜ ବସିକି 2% ହେଲା ଯାଏଁ ଦେଖୁଥିବି।
ମୋର ନାଇଁ, ମୁଁ ମନେକର କୁଆଡ଼େ ବୁଲିବା ପାଇଁ ଯାଇଛୁ, ସବୁ ଗ୍ରୁପ ଟିମ୍ ମେମ୍ବର ଥିବେ, ମୋ ଆକାଉଣ୍ଟରେ ମନେକର ପଇସା ଅଛି, ମୁଁ ପେମେଣ୍ଟ କରିବାର ବି ଅଛି, ମୁଁ ଫୋନରେ ସୁଇଚ୍ ଅଫ୍ କରିକି ବସି ପଡ଼ିଥିବି।
ଓ ମାଇ ଗଡ୍, ବହୁତ ତାହେଲେ ଆଙ୍କୁ କୁଆଡେ ନବନି ନେକ୍ସଟ ଟାଇମ୍।
ଆରେ ସିରିୟସଲି, ଏମାନେ ସବୁ ମୋ ସାଙ୍ଗେ ସବୁ ଯିବେ, ଟିମ୍ ସମସ୍ତେ ଯାଇଥିବୁ, ମୋ ସାନ ଭାଇ ସିଧା ମତେ କହିବ କି ଓହୋ, ସେ ରିଲ୍ସ ଦେଖୁଛି କି? ମୁଁ ଯେତେବେଳେ ଉଠିକି ଆସିବି, ମୁଁ ରାସ୍ତା କଡ଼ରେ ବସି ରିଲ୍ସ ଦେଖୁଥିବି କୋଉଠି, ଫୋନ୍ ସୁଇଚ୍ ଅଫ୍ ହେଇଗଲା, ଆସିକି ଓହୋ, ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା, ହଁ ହେଇଗଲା।
ହେଇଗଲା ଆଉ ଟେକ୍ନୋଲୋଜି, ଆଉ କଣ କରିବା।
ଆଉ ଫୋନ୍ ସୁଇଚ୍ ଅଫ୍ ହେଇଯାଏ ନା, ମୁଁ ଆଉ ଜଣା ବଜେ ଢେର କେତେ ସମୟ ଦେଖୁଥିବ ବସିକି।
ଏମିତି କେବେ ହେଇଛି ରିଲ୍ସ ଦେଖୁ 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 ଲାଷ୍ଟ କୁ ରିଲ୍ସ ଆସିବନି, କାରଣ ଦିନ ସାରା ଅଲରେଡି ରିଲ୍ସ ସ୍କ୍ରୋଲ କରିଦେଇକି ତାର ଗୋଟେ ଲିମିଟ ପଳେଇଥିବ?
ନାଇଁ, ମୁଁ କେମିତି କରେ ନା, ସୁଇଚ୍ କରେ।
ତାହେଲେ ତମେ ରିଲ୍ସ ପାଗଳ ନୁହଁ।
ନା, ମୁଁ ସୁଇଚ୍ କରେ,
ସୁଇଚ୍ କର ମତଲବ?
ରିଲ୍ସ ଦେଖିଲି, ଫେସବୁକକୁ ଯିବି ପୁଣି।
ଓ, ସେଠି ବି ଦେଖିବ?
ସେଠି ମୁଁ କିଛି ନା ନା, ମୁଁ କିଛି ମୁଭି ଦେଖିବି ନା, ପାସୱାର୍ଡ ଆସିଥିବ, ଓହୋ ଏଇଟା ଭଲ ଲାଗିଲା ଦେଖିଲି, କାହାକୁ ଲାଇକ୍ କରିବିନି।
ଆଚ୍ଛା, ନା ମୋର ଫେସବୁକ୍ ନାହିଁ, ସରି।
ଲାଇକ୍ କଲେ ତାରି ଆସିବ।
ଓକେ, ହଁ, ଲାଇକ୍, ହଁ,
ମୁଁ ଯଦି ଲାଇକ୍ ନ କରିବି, ମତେ ଅଲଗା ଅଲଗା ଆସୁଥିବ।
ଅଲଗା ଅଲଗା ଆସିବ, ଏକ୍ଜାକ୍ଟଲି।
ଆଇଡି ବା ସଫ୍ଟୱେର ଅଛୁ।
ହଁ, ମୋର ଇନଷ୍ଟାଗ୍ରାମ କଣ, ମୁଁ କଣ ଦେଖୁଥିବି ଦେଖୁଥିବି ଦେଖୁଥିବି, ଲାଷ୍ଟରେ ଗୋଟେ ଦିନ କଣ ହେଲା ନା ମୁଁ ସ୍କ୍ରୋଲ କରୁଛି ଆଉ ତଳକୁ କିଛି ଆସୁନି, ମାନେ ସେଦିନର ଅଲରେଡି ସବୁ ମୁଁ ଦେଖିଦେଇଛି।
ହଁ, ତା ମାନେ ତମେ ଯୋଉ ଉପର କଥାରେ ଯାଅନି ବୋଧେ, ରିଫ୍ରେଶଟା କରନି।
ହଁ, ରିଫ୍ରେଶ କରେନି।
ଆରେ ଆଉ ଆମର ଯୋଉ ଗୋଟେ ଗୋଷ୍ଠୀ ଗୁଡ଼ା ଅଛନ୍ତି, ଏମିତି ରିଲ୍ସ ପଠେଇବେ ଯୋଉ ତମେ ପବ୍ଲିକ ଦେଖିପାରିବନି ପବ୍ଲିକରେ। ଆରେ ଆଜି ଗୋଟେ ସକାଳୁ ମୁଁ କଣ କଲି, ଗୋଟେ ସିଏ କଣ କରିଛି, ମୁଁ ତାର ମାନେ ଫୋନଟା ଅନ୍ କରିଛି, ରିଲ୍ସ ପଠେଇ ଚାଲିଛି। ମୁଁ ତ ଫୋନ କଲି, କହିଲି ଭାଇ ନମସ୍କାର। ସେ କହୁଛି ଯେ ହଁ କଣ? ମୁଁ କହିଲି କି ଭାଇ ଆଉ ନେଟ୍ ରିଚାର୍ଜ କରିଛ? ହଁ କରାହେଇଛି। କଣ କରିଛ? ମତେ ଖାଲି ରିଲ୍ସ ପଠେଇବା ପାଇଁ? ସିଏ ତାକୁ କେତେଟା ୱାର୍ଡ ଶୁଣେଇଲି
ରିଲ୍ସ, ହଁ, ଏକ୍ଜାକ୍ଟଲି। କିନ୍ତୁ ରିଲ୍ସ ଭାଇ ମୁଁ ପଠାପଠି କରେନି। ମୋର ଗୋଟେ ସାଙ୍ଗଟେ ଅଛି ଏଲିସା ବୋଲି, ସିଏ ରିଲ୍ସ ପଠାଏ ବୋଲି ଆଜି ଯାଇ ତା ରିଲ୍ସକୁ ଆମେ ଗୋଟେ କୋଉ ଗୋଟେ ଦିନ ତା ଲାଇଫର ଗୋଟେ ଦୁଃଖ ଭରା କାହାଣୀର ରିଲ୍ସ ପଠେଇଥିଲା, ଆମେ ତା ଦେହରେ ଲଭ୍ ଇମୋଜି ଦେଇକି ଛାଡି ଦେଇଛୁ, ହେଲା। ତ ଏଇଥିରେ ଜଣା ପଡିଲା କି ସିଏ ଲାଷ୍ଟକୁ କହିଲେ ତମେ ମୋ ରିଲ୍ସ ଦେଖନି।
ମାନେ ଦେଖିବା ପାଇଁ ନା।
ସରି, ହଁ ଦେଖୁ, ବଟ୍ ଜଣା ପଡେନି କିଛି, ଛାଡ଼ିଦଉ। ଆଉ କାହା ପାଖରେ ଏତେ ଏତେ ସାରା ଭାଇ, ଆମ ନିଜ ରିଲ୍ସ ଦେଖିବାକୁ ଫୋକଟ ନାହିଁ ଟାଇମ୍, ତମ ରିଲ୍ସ କୋଉଠୁ ଆମେ ଦେଖିବୁ?
ମାନେ ଆଉ ଗୋଟେ କଥା କହୁଛ, ସେମାନେ ଯୋଉ ରିଲ୍ସ ପଠେଇବେ, ତମେ ସେଟା ପୁଣି ଦେଖିବ, ଆଉ ସେଇ ହିସାବରେ ତମର ଇନଷ୍ଟାଗ୍ରାମ ଆଲଗୋରିଦମଟା ହେଇଯିବ।
ଆଲଗୋରିଦମ ସେୟା ହେଇଯିବ, ତାପରେ ତମେ ଯାହା କଣ୍ଟେଣ୍ଟ ଛାଡ଼ିବ ତମର ବି ରିଚ୍ ଯିବନି,
ତାପରେ ତମେ କୋଉଠି ଆଉ ତାପରେ ତମେ ଆଉ କୋଉଠି ସେ ଆଇଡିଟା ଖୋଲି ପାରିବନି।
ଖୋଲି ପାରିବନି, ଏକ୍ଜାକ୍ଟଲି ସେଇଆ ଆଉ।
ତ ଲାଭଟା କଣ? ଏଇଟା ଚାଲିଛି ଗୋଟେ। ଆଉ ଗୋଟେ କଥା, ଅଫିସରେ ଫୋନ କରି କାହିଁ ସବୁ ଅଛି, ଏଚଆର ସବୁ ମନା କରନ୍ତି, ଆମ ଟିକେ କଣ ଖୁସି ତମେ ଦେଖିବା ଶୋଇପାରନି।
ନା, ସହିପାରୁନୁ, ସରି ସରି ଶକ୍ତିମାନ।
ଟିକେ ଟିକେ ଯଦି ମନେକର 5 ମିନିଟ୍ କଣ ଫୋନ ଆସିଲା, କଥା ହେଲେ, ନିରାକାର ଆପଣ ଯତ ଫୋନ ପେ ବାତ କରତେ ହୋ, ଏଇଟା କଣ?
କାମ ବେଳେ କାମ ଥାଏ ନା, ଫୋନରେ phone is a distraction.
ଓହୋ ହଉ ଠିକ ଅଛି Madam, madam ଏକ ସେକେଣ୍ଡ, କାମ ବେଳେ କାମ ଥାଏ ତ ଶୋଇଲା କେତେ ଶୋଇବାକୁ ଦିଅନି ତାହେଲେ।
ଓ ଭାଇ,
ଯଦି କାମ ବେଳେ କାମ, ତାହେଲେ ଶୋଇଲା ବେଳେ ଶୋଇବା ଦରକାର କି ନାହିଁ?
ହଁ।
ତ ସେତେବେଳେ କାହିଁ ତାହେଲେ କାମଟା କହିଦିଅ? ମାନେ ଖାଇଲା ବେଳେ କାମ, ପିଇଲା ବେଳେ କାମ, ସେ ସବୁ କଲା ବେଳେ କାମ, ଏମିତି କାହିଁ?
ଆରେ office should be your first love. ମୋ ମାମା ଯେମିତି କୁହେ, ମୋ ପାପାଙ୍କୁ କୁହେ ଅଫିସଟା ମତେ ତମ ଫାଷ୍ଟ ସ୍ତ୍ରୀ ହେଲା।
ଗୋଟେ ମୁଁ କଥା କହୁଛି, ଠିକ ଅଛି,
ମୋ ମାମା, ମୁଁ କହିଛି ଶୁଣ, ମୋ ପାପାଙ୍କର ତିନିଟା ସ୍ତ୍ରୀ। ମୋ ବାପାଙ୍କ ମାମା ହିସାବରେ ମୋ ବାପାଙ୍କ ଫର୍ଷ୍ଟ ସ୍ତ୍ରୀ ହେଉଛି ତାଙ୍କ ଅଫିସ, ସେକେଣ୍ଡ ହେଉଛି ନ୍ୟୁଜ୍ ପେପର, ଥର୍ଡ ହେଉଛି ତାଙ୍କ ପାନ ଦୋକାନ, ଫୋର୍ଥରେ ମାମା କହିଲେ କି ମୁଁ ଯଦି ଆସିବି ବଳିଉଡ ଟାଇମ୍ ପଡ଼ିଲେ ମୋର ଆଉ ବେଳ you want to encourage you
ଆମେ project delivery କରେଇଥିବୁ ସମ୍ ଲାକ୍ସର, ଆମକୁ ମିଳିବ 2500, କୋଉ ଦିଅ।
dash. ହଁ, ଶୂନ୍ୟସ୍ଥାନ ତମେ ନିଜ ହିସାବରେ ପୂରଣ କର।
କାହିଁକି ଏସବୁ ଦୁଃଖ କଷ୍ଟ?
ସେଟା ଗୋଟେ is token of love ସେଟା।
ଟୋକନ ଅଫ ଲଭ୍ ନେଇ ସେଇଟା ପାଇଁ ବେଳେବେଳେ ଇଚ୍ଛା ହୁଏ ମୁଁ ଆଜି ହିଁ ଛାଡ଼ିଦେବି। କିନ୍ତୁ ଗୋଟେ କଥା ଦେଖିଥିବ, ଯୋଉ ବି ଏମ୍ପ୍ଲୟି ଅଫିସରେ କାମ କରେ, ସେ ସକାଳୁ ଏଇଟା ମାନେ ଭାବିକି ଯାଏ, ଆଜି ମୁଁ ଏଇଠି ଲାଷ୍ଟ କାମ କରିବି।
ନାଇଁ, ଆକ୍ଚୁଆଲି ମୁଁ ଏଇଟା ବି ଇଏ କରିଛି, ଆମ ଇଏ ଲାଇକ୍ ଇଣ୍ଡଷ୍ଟ୍ରି ହଉ, ଯୋଉଟା କର୍ପୋରେଟ୍ ଲାଇଫ୍ ହଉ, what ever, ବହୁତ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଟ୍ୟାଲେଣ୍ଟସ୍ ଅଛନ୍ତି, ବଟ୍ ରିକ୍ରୁଟମେଣ୍ଟ ବହୁତ କମ୍ ହୁଏ ରିସେସନ୍ ପାଇଁ। ମାନେ ଏଇକ୍ଷଣା ଦେଖ, ମାନେ ଇଞ୍ଜିନିୟରିଂ ହଉ କି MBA ହଉ, ଯୋଉଥି ବି ହଉ, ଲାଇକ୍ ଛତୁ ଫୁଟିଲା ପରିକା କଲେଜ, ବଟ୍ ରିକ୍ରୁଟମେଣ୍ଟ ହୁଏନି। ତ ଏଇଟା କାହାର ଭୁଲ, ଇଏ ଭୁଲ, ସେଟା ତ ମୁଁ ଏବେ ଯାଏଁ ବି ଫିଗର ଆଉଟ୍ କରିପାରୁନି, କାହିଁକିନା ଆମେ ସମସ୍ତେ ଗୋଟେ ଷ୍ଟ୍ରଗଲ୍ ଫେଜ୍ରେ ହିଁ ଅଛୁ। ତ at end of the moment ଆମେ ମାନେ ଯୋଉ ଟାଇପ୍ର ରେଟ୍ ବଢୁଛି, ଯୋଉ ଟାଇପ୍ର ଟ୍ୟାକ୍ସେସନ୍ ଚାଲିଛି, ସେଇ ଟାଇମ୍ରେ ସାଲେରୀ ଆମକୁ ସେତିକି ଶୋଭାଏନି, ମାନେ ହୁଏନି, ଭଲ ହୁଏନି।
ମିଳେନି।
ସେଟା ତ ମୋର ବି ବହୁତ ବଡ଼। ତାହେଲେ ଆମେ ଦି ଜଣ ମିଶିକି ଗୋଟେ କୁହନ୍ତୁ ରାଲି ଫାଲି କଲେ ଗୋଟେ ଭଲ ହବ ତାହେଲେ, ନା କଣ କହୁଛ?
ତମ ରାଲି ରାଲି ଆମ ରାଲି ପାଣିଆ ଡାଲି। ଭଗବାନ, ମୁଁ ଇତିହାସ ଲେଖିବି କହୁଥିଲ ଯଦି ଏସବୁ ବିଷୟରେ ଯଦି କୁହାଯାଏ ନାଇଁ। କିନ୍ତୁ ମତେ ନା ବେଳେବେଳେ ଲାଗେ ଗୋଟେ ଆଜ କି ଆମେ ସବୁ କାମ ଦାମ କରୁଛୁ ସବୁ କିଛି, ତମେ ବି ଏଇଟା ଗୋଟେ ପଏଣ୍ଟଟା ମାର୍କ କରିଥିବ କି we have lots of talent.
Exactly.
Talent ଅଛନ୍ତି, କିନ୍ତୁ ଯାହା ପାଖରେ ଟ୍ୟାଲେଣ୍ଟ ଥାଏ ତାର ଟିକେ କୁରୁମି ହୁଏ। ମୁଁ କହୁଛି କ'ଣ ପାଇଁ? ଟ୍ୟାଲେଣ୍ଟ ତ ଅଛି, ଆରେ ଭାଇ ଚାଲ ସାଇଡ଼ରେ ଗୋଟେ ପ୍ରୋଜେକ୍ଟଟା ଉଠେଇବା, କାମ କରିଦେବା, 10,000 ଟଙ୍କା ମିଳିବ। ସେମାନେ କହିବେ ନା, ମୋ ପାଖରେ ଟ୍ୟାଲେଣ୍ଟ ନାହିଁ, କିନ୍ତୁ ମୋ ପାଖରେ କନେକ୍ସନ୍ ଅଛି, ମୁଁ କାମ ନେଇ ଆସିପାରିବି।
ନେଇ ଆସିପାରିବେ, ଏକ୍ଜାକ୍ଟଲି।
ଲୋକ କମ୍ ପଇସାରେ କାମ ଦେବା ପାଇଁ ତମକୁ ରାଜି ଅଛନ୍ତି, ବଟ୍ ଇଏ ଶଳା କେତେଟା ଗୋଟେ ଥିବେ, ଏମାନେ କାମ କରିବାକୁ ନାରାଜ। କହିବେ କି ଆମ ପାଖରେ ଟ୍ୟାଲେଣ୍ଟ, ଆମକୁ TCS ଆସିକି ନେଇକି ଯିବ, ତାପରେ ସେଇଆକୁ ଲାତ ମାରିବ ଲାଷ୍ଟ ଦିନରେ।
ନିଜେ ନେଇ ଲାଷ୍ଟ ଦିନରେ, ଏକ୍ଜାକ୍ଟଲି।
ତୋର ଲାଭଟା କ'ଣ ହଉଛି?
କିଛି ନାହିଁ।
ମୋର ଏବେ ଗୋଟେ ମାଇଣ୍ଡ ଏମିତି ଅଛି କି ଯଦି ମତେ କିଛି ବି କାମ ମିଳୁଛି, then I love to work.
କାମଟା
ମୋ ସେଇ ମାଇଣ୍ଡ ସେଟ୍ ହେବା ଦରକାର।
ମାନେ you should be building your CVs, ମାନେ ବହୁତ ଭଲ ତମେ ନିଜକୁ ପ୍ରମ୍ପ୍ଟ କରିବ, ଆପେ ଆପେ କମ୍ପାନୀ ଆସିବ, ଆପେ ଆପେ ସବୁ ହବ।
ଭଲ ନିଜକୁ ପ୍ରମ୍ପ୍ଟ କରିବାର ଅଛି। ତା କମ୍ପାନୀ, ମୋର କମ୍ପାନୀ ଉପରେ ରିଲାଏବୁଲ ହେବାର ହିଁ ନାହିଁ।
ନାହିଁ, ଏକ୍ଜାକ୍ଟଲି।
କମ୍ପାନୀ ମୋତେ କୋଉଦିନ ବି ଲାତ ମାରି ବାହାର କରିଦେବ।
ଯେମିତି MBA ହଉ କି ଯୋଉ କ୍ୟାମ୍ପସ୍ ପ୍ଲେସମେଣ୍ଟ ହୁଏ, ତ କ୍ୟାମ୍ପସ୍ ଉପରେ ବି ଡିପେଣ୍ଡ ହବନି, ତମେ ଅଫ୍ କ୍ୟାମ୍ପସ୍ ହିଁ ପକେଇବ।
ଏବେ ଗୋଟେ ସେକେଣ୍ଡ, ତମେ କହିଲ ନା କି କମ୍ପାନୀ your love. ମୁଁ ତ କହିବି ଇଏ ଗୋଟେ ଏମିତି ଲଭ୍, ଇଏ କେତେବେଳେ ତମକୁ ଡିଭୋର୍ସ ଦେଇଦେବ,
ଛାଡ଼ପତ୍ର ଡାଇରେକ୍ଟ।
ୱିଦାଉଟ୍ ଏନି ନୋଟିସରେ ଡିଭୋର୍ସ ଦେବ।
ସେ ପୁଣି ନୋଟିସ୍ ନୁହଁ, ସେ ପୁରା ଅଲଗା ପ୍ରକାରର।
ଆଉ ଦେଖ, ଝିଅ ଛାଡ଼ିକି ଯିବ, ଦିନେ ଦିନ ବାଧିବ, ତା ପାଖରେ କାନ୍ଦିଲେ ସିଏ ତ ବୁଝିବ, ଇଏ ଶଳା ବୁଝିବ ବି ନାହିଁ।
ହଁ, ସେ ତ ବୁଝିବନି।
ଇଏ ଏମିତିକା ଲଭ୍, ସେ ବୁଝିବନି ତ। ଆଉ ଯାହା ପାଇଁ ତମେ ଦିନ ରାତି ଖଟିଥିବ, ମୋ ଲାଇଫର 1/4 ଟାଇମ୍ ତାକୁ ଦେଇଥିବି, ମାନେ ମୋ ଚାରି ଭାଗରୁ ଭାଗେ ସେ କମ୍ପାନୀ ନେଇଥିବ, ପୁଣି ସେ ମୋତେ ଲାତ ମାରିବ, ମତେ କେମିତି ଲାଗିବ କୁହ ଦେଖିଆ?
ସେଇଟା ତ ବହୁତ।
ଛାତି କଣା ହେଇଯାଏ। ବିଲିଭ କର, HR ପାଇଁ ଟିକେ ବୁଝ କି ବୁଝାଅ ତମ।
ସେଲୋଟେପ୍ ଫେଲୋଟେପ୍ ପ୍ଲିଜ ଆଣ, ଏତେବେଳେ କଣ କଣ ହେଇଯିବ ଯଦି, ଆଉ କଣ ଖରାପ ହେଇଯିବ, ପୁଣି ନେକ୍ସଟ ପଡକାଷ୍ଟ ଆସିଲା ବେଳକୁ ହୃଦୟରେ କଷ୍ଟ ଥିବ ଆହୁରି।
ମୁଁ ଭାଇ ଏସବୁ ବହୁତ ଭୟଙ୍କର। ଆମେ ଯେତେବେଳେ ଭାବୁଛୁ ନା କି ଗୋଟେ କାମଟା ବି, ଆକ୍ଟିଂଟା ବି ଗୋଟେ ବହୁତ ବଡ଼ କାମ, ଡେଡିକେସନ୍ ଦେଇ କାମ କରାଯାଏ, ଆପଣଙ୍କର ରିଟେକ୍ ବହୁତ ବାଗରା ବାଗରା ହୁଏ। କିନ୍ତୁ ମୋ ହିସାବରେ ଏଇଟା ମୁଁ କହିବି, କାହିଁକି ମୁଁ ଏସବୁ ପଏଣ୍ଟ ଏଇଥିପାଇଁ କହୁଛି କି ଆପଣ HR ବୋଲି ତ ମତେ ଟିକେ
ଗଟ୍ସ ଆସିଯାଉଛି।
ଆସିଯାଉଛି ଟିକେ, ମାନେ ଯୋଉ ସବୁ ଭଡାସ ସବୁ ରହିଛି ଭିତରେ ବାହାରିବା ପାଇଁ, ସେଠୁ ବାହାରୁଛି ଆଜି।
ନାଇଁ, ଦି ଜଣ ଏକା ଟାଇମ୍, ଲାଇକ୍ ସମସ୍ତଙ୍କର ନିଜର ଲାଇଫ ଜର୍ଣ୍ଣି ଅଛି, ଯୋଉଟା ଯୋଉ ଜାଗାରେ ଅଛି ସେଇଟା ସେଇ ଜାଗାରେ ଅଛି, ଠିକ ଅଛି। ଏଇଆ ମାନେ ଏଇନା କୋଉ ସବୁ ପାଞ୍ଚ ଆଙ୍ଗୁଳି ଆଜି ଯାଏଁ କେବେ ସମାନ ହେଇନି, କେବେ ହେଇପାରିବନି ସେଇଟା।
କେବେ ହେଇପାରିବନି।
ମାନେ ହଁ, ମନକୁ ବୁଝେଇ ଦେଇକି ଯିବା କଥା ଆଉ।
ଏଇଟା ହେଲା HR ଲାଇନଟା। ସେତେବେଳେ କହିଦେବେ କ'ଣ, ମ୍ୟାମ୍ ମୋର ଟିକେ ଇନକ୍ରିମେଣ୍ଟ କରୁନାହାନ୍ତି, ଇନକ୍ରିମେଣ୍ଟ ଭଲ ହେବନି। ଦେଖ ନିରାକାର, ତମେ ଟିକେ ବୁଝ ଗୋଟେ କଥା କି ପାଞ୍ଚ ଆଙ୍ଗୁଠି କେବେ ସମାନ ନୁହଁ। ତମେ ଯୋଉ କାମଟା କରୁଛ, ତମେ ତ ବହୁତ ଉପରେ ଅଛ।
ହଁ।
ଆମେ will try our best, ସେଇଟା କାହିଁ କୁହ?
ସେଟା କୁହେ ତମ ମନକୁ ବୁଝେଇଦେବାକୁ, ଆଉ କିଛି ନୁହଁ।
ମାନେ ଫୋନ୍ କରି କଥା ହବ, Nirakar, sorry to inform you, will try our best, but this is the maximum which will provide to you.
ପୁରା ଭଦ୍ର ଅପମାନ ନା।
ମାନେ ଏମିତି ଲାଗେ, ଆଇଲ ବାବୁରେ, ଢାଇକିନା ମାଇଲ ଗୋଟେ, ହଉ ଭୁଲ ହେଇଗଲା ଆଉ ଏମିତି ଲାଗେ।
ଭୁଲ ହେଇଗଲା ଆଉ, ଏକ୍ଜାକ୍ଟଲି। ପୁରା ସେବା କହିଲି ଭଦ୍ର ରିଜେକ୍ସନ, ଭଦ୍ର ଅପମାନ।
ମାନେ ପୁରା ଭଦ୍ର ରିଜେକ୍ସନ। ମାନେ ସେମାନେ ଏମିତି କହିବେ ଯେମିତି ମାନେ ଭାବିବ କି ୟାର ଏମାନେ ହିଁ ମତେ ବୁଝିଛନ୍ତି ଆକ୍ଚୁଆଲି।
ଆଉ ଗୋଟେ ଥାଏ, ମୁଁ ବି ଏଇଟା ନୋଟ, ମାନେ ମୁଁ ବି ଯେତେବେଳେ ପକଉଥିଲି କି ଆମେ ତମକୁ ରଖିଛୁ ଫ୍ୟୁଚର ରେଫରେନ୍ସ ପାଇଁ, ଯୋଉ କି ସେ ଫ୍ୟୁଚର ରେଫରେନ୍ସ ଆଜି ଯାଏଁ କେବେ ଆସିନି।
ମୁଁ ସେଟା ବୁଝିପାରିନି, ସେଇଟା କୋଉ ଏକ୍ସେଲ ଫାଇଲରେ ଥାଏ ତମର ଫ୍ୟୁଚର ଅପସନ କୋଉଠି ଥାଏ ସେଟା?
ହଁ, ସେଇଆ ଫ୍ୟୁଚର ରେଫରେନ୍ସରେ କୋଉଟା ଥାଏ ସେଟା ଆମେ ବି ଜାଣିନୁ ଆଜି ଯାଏଁ। ରଖା ହେଇଥାଏ, ନୋ ଡାଉଟ ରଖା ହେଇଥାଏ, ବଟ୍ ୟୁଜ କେତେ ହୁଏ ମୁଁ ଜାଣିନି।
ତାପରେ ଫ୍ୟୁଚର ରେଫରେନ୍ସ ମାନେ କ'ଣ? ସିଧା ତ ମୁହଁରେ ମନା କରିବ କି sorry to inform you, we don't take you.
ଆମ ସର୍ଭିସ ଅନୁସାରେ ତମ ସର୍ଭିସ ମ୍ୟାଚ୍ ହଉନି, କିଛି ହଉନି, ଆମେ ଦରକାର। ହଁ,
ଏକାଥରେ କଣ କଲ, ମୋ ମାଇଣ୍ଡରୁ ହଟିଲା ଭାଇ, ମୁଁ ତା ପାଖକୁ ଯିବିନି, ସରିଲା।
ଆଉ
ତାହେଲେ ଜିମେଲ୍ ଡ୍ରାଫ୍ଟ ଚେଞ୍ଜ କରିବାକୁ ପଡ଼ିବ ଆକ୍ଚୁଆଲି। ମୁଁ ମୋ ସିନିୟରକୁ ଡେଫିନେଟଲି କହିବି ଏସବୁ ଜିନିଷ। ମୁଁ ବି ଆଜି ପଡ଼କାଷ୍ଟରେ ନୋଟ୍ ଡାଉନ୍ କରିକି ଯାଉଛି।
ହଁ, ସେଇ ତ ମୁଁ ତ ସିଧା ଏସବୁ ବିନା କଟ୍ରେ ଯିବ। ମୁଁ ସିଧା କଥା କହୁଛି, ଏସବୁ ପଡକାଷ୍ଟରେ ପକେଇବି ମାନେ ପକେଇବି। ଯିଏ ଯାହା କହୁଛ କୁହ, କମେଣ୍ଟ ଯାହା ଆସୁଛି ଆସୁ।
ଆସୁ।
ଏ ଭାଇ, ଏସବୁ ଡରିବାର ନାହିଁ। ଯଦି କୋଉ HR ଆସି ବସିବ ତ ବସ, ମୁଁ ତାକୁ ଆଉ କ୍ୱେଶ୍ଚନ ପଚାରିବି।
ଆହୁରି ପଚାରିବି।
ଇଏ ଭାଗ୍ୟ ଭଲ ଗୋଟେ ବର୍ଷର HR, 5 ବର୍ଷର ବସ, ତାପରେ ଏମ୍ପ୍ଲୟି HR କଥାବାର୍ତ୍ତା ହବା, ଦୁଃଖ ଭରା କାହାଣୀ କଥାବାର୍ତ୍ତା ହବା।
ରହିଥିଲା, ନହେଲେ ଆହୁରି ଏମ୍ପ୍ଲୟି ଆଉ ଦୁଃଖ ଭରା କାହାଣୀ। ତାପରେ ଗଲା ଆଉ ପଥର ଫୋପାଡ଼ା ଫୋପାଡ଼ିଠୁ ଆରମ୍ଭ କରି ଲାଷ୍ଟ ଆଉ କିଛି ନଥିବ।
ଏଇଠି ରୁମରେ କିଛି ନଥିବ ବୋଧେ, ପୁରା ସେ ରୁମରେ ଚୁଟି ଝିକା ଝିକି ହେଇକି ସେ ବସିକି ଲାଷ୍ଟ ଆଉ ସରିଲା।
ସବୁ ନଥିବ କିଛି ହେଇକି ଗଲା ମହାଭାରତ ଗୋଟେ ଆଉ।
ଆଉ କାମ କଣ କରିବା?
ଏକ୍ଜାକ୍ଟଲି।
ତମେ ଯେତେବେଳେ ଭାବୁଛ କି ମାନେ ଗୋଟେ MBA କରିବା ପାଇଁ ତମେ ଟାର୍ଗେଟେଡ ହଉଛ, ପୁରା ମାଇଣ୍ଡ ସେଟ୍ କରୁଛ କି ନା ମତେ MBA ଏବେ କରିବାର ଅଛି, ତ ଏଇଟା ପାଇଁ ତମକୁ ମାନେ ବହୁତ ସାରା ଡିସିସନ ଚେଞ୍ଜ କରିବାକୁ ପଡିଥିବ ଆଉ ବହୁତ ସାରା ମନରେ ଦୁଃଖ ବି ଆସିଥିବ କି କଣ କଣ ସେଗୁଡା କିଛି କୁହ ଗୋଟେ ଦିଟା।
ବହୁତ ବହୁତ। ଫାର୍ଷ୍ଟ ଦୁଃଖ ତ ହଉଛି ମତେ ବି ଲୋକ ପରିଚୟ ବହୁତ ମିଳି ସାରିଲାଣି, ବହୁତ।
ବହୁତ ମାନେ ଦେଖ, ଆମେ ଯେମିତି ମୁଁ ଯେମିତି ଆପଣଙ୍କୁ ମାନେ କଲି କନେକ୍ଟ, ଆପଣ କହିଲେ କି 25 ପର ଏକର କରିବା କି, ମୁଁ କହିଲି କି ମ୍ୟାମ୍ ନାହିଁ, ମତେ କାଲି ଦରକାର। ତ ଏଇଟା କେମିତି ଆସେ? ଆମେ ଦେଖିଦେଇ ଗୋଟେ ମାଇଣ୍ଡ ସେଟ୍ ହେଇଛି ନା କି ୟାର ଖାସ୍ ମୁଁ ମ୍ୟାମ୍ଙ୍କ ସାଙ୍ଗରେ ଦିପଦ କଥା ହେଇପାରନ୍ତି, ଖାସ୍ ମ୍ୟାମ୍ ମୋ ଗେଷ୍ଟକୁ ଆସିପାରନ୍ତି କି ଆମେ ବସିକି କଥା ହୁଅନ୍ତି ଦିପଦ, ଏଇଟା ଆମ ମାଇଣ୍ଡରେ ଆସିଯାଇଛି ଏବେ
ହଁ, ସେଇଆ ତ କହୁଛି, ଏଇଟା ଗୋଟେ ଏବେ ଛାଡିକି ଯିବାଟା ମୋ ପାଇଁ ବି କଷ୍ଟ।
ଯିବାଟା।
ଲାଇକ୍ ମୁଁ ବହୁତ ଥର ଭାବୁଛି, ଲାଇକ୍ ଆଉ କୁହନ୍ତିନି ସବୁ କଥା କେମିତି ହୁଏ, ବାଥରୁମ ଗଲାବେଳେ ହିଁ ସବୁ କଥା ମନେ ପଡେ ହେଲା, ତା ପୂର୍ବରୁ କିଛି ସେଇଟା ସତ କଥା ହେଲା, ନିରାଟ ସତ ଏଇଟା।
ସିରିୟସଲି ଆଉ ବାଥରୁମରେ ମାନେ ବୋଧେ ମୋର ମ୍ୟାକ୍ସିମମ୍ ଡିସିଜନ ବାଥରୁମରେ ନିଏ।
ତମେ ଆଉ କୋଉଠି ଡିସିଜନ ବାଥରୁମରେ। Bathroom is a oh my God, ବହୁତ ଭଲ ପ୍ଲେସ୍। ମୋର ଗୋଟେ ଭାଇଟେ ଅଛି, ସେ ତ ମୋ ଏ ଜିନିଷ ଡିସାଇଡ୍ କରିବାର ଅଛି, ମୁଁ କାଲି କହିବି, ମୁଁ ସକାଳେ ବାଥରୁମ୍ ଗଲା ପରେ କହିବି ହେଲା।
ହଁ, ସେମିତି
ତ ରିଗ୍ରେଟ୍ ହେରିକା, ଦୁଃଖ ହଉ କି କିଛି ଥଟ୍ ହଉ, ସବୁ ୱାସରୁମ୍ରେ ହିଁ ଜଣା ପଡ଼େ। ତ ସେମ୍ ଜିନିଷ ମୁଁ ବହୁତ ଥର ଭାବିଛି କି ଏଇଟା ଏମିତି ପ୍ଲାନ୍ ଡ୍ରପ୍ କରିଦେବି କି, ମୁଁ କହିଲି ନା, ପ୍ଲାନ୍ ଡ୍ରପ୍ କରିବିନି, ହେଇଯାଉ। ଆକୁ ସାଇଡ୍ ପ୍ୟାସନ୍କୁ ପ୍ୟାସନ୍ ଜାଗାରେ ମୁଁ ଯେତେବେଳେ ଫାର୍ଷ୍ଟରୁ ଡିସାଇଡ୍ କରିଥିଲି କି ଆକୁ ମୁଁ କେବେ ପ୍ରଫେସନ୍ କରିବିନି, ତ ସେଇଟାକୁ ହିଁ ମୁଁ ତା ସେଇ ପଏଣ୍ଟ ଅଫ୍ ଭ୍ୟୁରେ ରୁହେ। ପ୍ୟାସନ୍ ପ୍ୟାସନ୍ ଜାଗାରେ, ପ୍ରଫେସନ୍ ପ୍ରଫେସନ୍ ଜାଗାରେ ରହିବାଟା ଠିକ୍। ଆଉ ଦେଖାଯାଉ କ'ଣ ହଉଛି ଆଗକୁ।
ଏବେ ଠିକ ଅଛି। ମୁଁ ଗୋଟେ କଥା ପଚାରିବି କି ଯୋଉମାନେ ଏବେ ଫ୍ୟୁଚରରେ ଅପକମିଂ, ମାନେ ଦି ଟାଇପର, ଗୋଟେ ହେଲା କି ଆପଣ ଯିଏ ଫ୍ୟୁଚରରେ ନୂଆ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହୁଁଛି ଆଜ୍ ଏ ଆକ୍ଟର୍ସ ୟା କିଛି ମାନେ ଆକ୍ଟିଂ ଲାଇନକୁ ଆସିବା ପାଇଁ ଚାହୁଁଛି, ତା ପାଇଁ ଆପଣ କ'ଣ ଆଡଭାଇସ୍ ଦେବେ? ଆଉ ଗୋଟେ ଯୋଉ ପିଲାମାନେ ବି ଜବ୍ ପାଇଁ ଚେଷ୍ଟା କରୁଛନ୍ତି କି ମାନେ ଆପଣ HR ହିସାବରେ କ'ଣ ଆଡଭାଇସ୍ ଦେବେ, ଦିଅନ୍ତୁ।
ଓକେ, ତ ଫାର୍ଷ୍ଟ ଆକ୍ଟିଂ ଲାଇନରେ କହିବାକୁ ଗଲେ ତ କୋଉ କାମ ତମ ପାଇଁ ଛୋଟ ନଥାଏ। ମୁଁ ଯେମିତି ଷ୍ଟାର୍ଟିଂରୁ ମତେ କେବେ ବି ସ୍ପୁନ୍ ଫିଡିଂ କିଛି ବି ମିଳିନି। ମୁଁ ନିଜେ ଷ୍ଟ୍ରଗଲ୍ କରିଛି, ମାନେ ପତ୍ର ପକେଇବା ଆରମ୍ଭ କରିକି ସାଇଡ୍ କ୍ୟାରେକ୍ଟରରେ ବହୁତ ଥର ଯାଇଛି, ମାଗଣା ବି ଖଟିଛି। ବଟ୍ ଏବେକା ଜେନେରେସନ୍ ଯେଉଁମାନେ ଚାହୁଁଛନ୍ତି କି ଆମକୁ ଆପେ ଆପେ ମିଳିଯିବ, ଆମେ ସବୁ ଜିନିଷ କରିବାକୁ ରେଡି ଅଛୁ, ଆମେ we should like ଆମକୁ ମିଳିଯାଉ ଚାନ୍ସ ବସ୍, ତ ସେ ଜିନିଷଟା ହବନି। ଷ୍ଟ୍ରଗଲ୍ କର ତ ଥରେ ଭଗବାନ ଦେଖିବେ, ଷ୍ଟ୍ରଗଲ୍ ହିଁ ଭଗବାନ ଦେଖୁଛନ୍ତି। ଯୋଉ କୁହନ୍ତିନି ତମ ଜାତକରେ ଏ ଜିନିଷଟା ନାହିଁ, ମୁଁ ସେଇଟା ମାନେ ଟୋଟାଲି ବୁଝେନି। ଜାତକରେ ଅଛି, ସବୁ ଜିନିଷ ଅଛି, ବାସ୍ ତମକୁ ଫିଟେଇବାର ଅଛି ଜିନିଷ। ସେଇ ଜିନିଷଟା ମୋ ଜାତକରେ ନଥିଲା, ମତେ କିଏ କହିନଥିଲା ବି ମୁଁ ଆକ୍ଟିଂ କରିବି ବୋଲି, ବଟ୍ ମୋ ଜାତକରେ ଆସିଲା କି ନାହିଁ?
ହଁ, ଆସିଲା।
ତ ଇଚ୍ଛା, ଗୋଟେ ଇଚ୍ଛା ଶକ୍ତି ତ ଥିବା ଦରକାର। ଆଉ ତମେ ବହୁତ କୋଉ ଜିନିଷ କାମ ଛୋଟ ନୁହଁ। କିଏ ଯଦି ତମକୁ କହିଦେବ ଆଜି ଗୋଟେ ସାଇଡ୍ କ୍ୟାରେକ୍ଟର କରିବାର ଅଛି, ତୁ କରିବୁ କି? ହଁ ମାର। ତମକୁ ସେଇଠୁ ହିଁ 10ଟା ଲୋକ ତ ଆଟଲିଷ୍ଟ ଚିହ୍ନିବେ ସେଇ ସାଇଡ୍ କ୍ୟାରେକ୍ଟରରୁ, ତାପରେ 10ରୁ 20ଟା ତ ଚିହ୍ନିବେ।
ସେ 10ରୁ
ମୋ ମତରେ ସେଇଟା। ଆଉ ଯଦି ଏମ୍ପ୍ଲୟି ପଏଣ୍ଟ ଅଫ୍ ଭ୍ୟୁରୁ କହିବି, HR point of ଭ୍ୟୁରୁ କହିବି, ସେମ୍ ଜିନିଷ। ତମେ ନିଜକୁ ଆଗେ ସେତିକି କମ୍ପାଟେବଲ ବନାଅ ଯେ ତମେ କମ୍ପାନୀକୁ ନିଡ୍ କରିବନି, କମ୍ପାନୀ ତମକୁ ନିଡ୍ କରିବ। ତ ପ୍ରୋଫାଇଲ should ବି ଆଉ ୱେଲ୍ ଆଣ୍ଡ ଗୁଡ୍, ସେତିକି ହେଇଥିବ, ଆଚିଭମେଣ୍ଟ ହଉ ଏକ୍ସଟ୍ରା। ଏବେ ତ ଜେନେରେସନ ଏଇଆ ହେଇଗଲାଣି କି we are not looking for ମାନେ ତମର ୱାର୍କ ଏଥିକ୍ସ କେତେ ଅଛି, ତମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କ'ଣ ଅଛି, ତମେ ୱାର୍କ ଏଥିକ୍ସ ସହିତ ତମେ ଏକ୍ସଟ୍ରା କ'ଣ କରୁଛ, ସେଇଥିରୁ ଆମେ ଜାଣି ଦଉଛୁ କି ଯେ ତମେ ମାନେ ଓଭରଲୋଡ କରିପାରୁଛ କି ନାହିଁ, ସବୁ ଜିନିଷ ଦିଟା ଜିନିଷ କରିପାରୁଛ କି ନାହିଁ। ତ ସେଇଆ କହୁଛି, ନିଜକୁ ଏତେ ଇମ୍ପ୍ରୋଭାଇଜ କର ଯେମିତି କୋଉଠି ଖୁଣ ନଥିବ। That is the thing.
ନାଇଁ, ଆପଣ ଯୋଉ ଆଡଭାଇସ୍ ଦେଲେ ସେଇଟା ଆକ୍ଚୁଆଲି ବହୁତ ହି ଫ୍ରୁଟଫୁଲ୍, କାହିଁକିନା ମୁଁ ବି ଯାହାକୁ ଦେଖା ହୁଏ ମୁଁ ତାଙ୍କୁ ସେଇଟା କୁହେ କି ତମେ ଆଗରେ ଷ୍ଟାର୍ଟିଂ ତ କର, ଦେନ୍ ପରେ ଦେଖାଯିବ। ତ ଦେନ୍ ଆପଣଙ୍କର ତାହେଲେ ପୁରା ଫୁଲି ଫ୍ୟୁଚର ପ୍ଲାନ୍ କ'ଣ ଅଛି, ଯୋଉଟାକି ମାନେ କହିବେ କି ଫାଇନାଲ ଡେଷ୍ଟିନେସନ କୋଉଟା?
Corporate.
Acting
Acting କହିଛି, ଆଗରୁ ବି କହିଛି ରହିବ, ବଟ୍ ଫୁଲ୍ ଟାଇମ୍ କରିପାରିବିନି।
ସାଇଡ୍ ବାଇ ରହିବ, କିନ୍ତୁ ମାନେ କର୍ପୋରେଟ୍ ଫୁଲ୍ କରିବେ କହୁଛନ୍ତି।
ଫୁଲ୍ ଟାଇମ୍ ତ କରିପାରିବିନି। ହଁ, ମୋ ବାପା ମା ଯଦି ମୋତେ ଏଇ ଜାଗାକୁ ଗୋଟେ ସିଚୁଏସନରେ ଛାଡ଼ିଛନ୍ତି କି ତୁ ଚାକିରି କରିକି କରିବୁ।
କିନ୍ତୁ
ଆଉ ମୁଁ ସେଇ ପ୍ରମିସରେ ଆସିଥିଲି କି ମୁଁ ପ୍ୟାସନକୁ ଦେଖିବି, ତ ମୋତେ ଯଦି ସେ ଗୋଟେ ଭରସା ଛାଡ଼ିଛନ୍ତି, ମୁଁ ସେ ଭରସାଟାକୁ ରଖିକି ତାଙ୍କ ଖୁସିଟାକୁ ବି ଦେଖିବି। That is the thing.
ମାନେ ଲାଇଫରେ ଯଦି ଆପଣଙ୍କୁ କିଛି ଗୋଟେ ସ୍ୟାଡରୁ ସ୍ୟାଡ୍ ମୁମେଣ୍ଟ ଦିଆହବ ଆକ୍ଟିଂ କରିବା ପାଇଁ, ଆପଣ କରିପାରିବେ କି ନାହିଁ?
ସ୍ୟାଡ୍ରୁ ସ୍ୟାଡ୍ ମୋମେଣ୍ଟ ଦେବ? ହଁ, ମୁଁ ଯେହେତୁ ନାକ କାନ୍ଦୁରି ତ କରିପାରିବି। ମୁଁ ବହୁତ ନାକ କାନ୍ଦୁରି, I am too emotional.
Okay, ଆପଣଙ୍କର ଫେଭରେଟ୍ ଫୁଡ୍ କୋଉଟା?
ଫେଭରେଟ୍ ଫୁଡ୍ କ'ଣ ଦେଇପାରିବ କହୁନ? ମୁଁ ଫାଷ୍ଟ ଫୁଡ୍ A to Z ସବୁ ଖାଇଦେବି, ଏକ୍ସେପ୍ଟ ଶୁଖୁଆ। ଶୁଖୁଆ ଖାଇବିନି, ମତେ ଶୁଖୁଆ ନା, ମତେ ଶୁଖୁଆ ଭଲ ଲାଗେନି।
ମୁଁ ଏଇନା ସେଇଟା ହିଁ କହିଥାନ୍ତି, ଶୁଖୁଆ ଖାଇବ କହିଥାନ୍ତି।
ମୁଁ ଘରେ କ୍ଲିପ୍ ମାରିଦିଏ ନାକରେ, ମତେ ଭଲ ଲାଗେନି। ଜଷ୍ଟ ମୋ ସାଙ୍ଗର ତାଙ୍କ ଘରେ ଗୋଟେ ଶୁଖୁଆ ବନାବେ, ସେଇ ଶୁଖୁଆ ହିଁ ଖାଏ, ତା ଛଡ଼ା ଆଉ କିଛି ଖାଏନି, କାରଣ ସେଇଟା ମତେ ଗନ୍ଧ ହୁଏନି।
ଆପଣଙ୍କୁ ଯଦି ମନେକର ଲାଇଫରେ କୁହାଯିବ କି ଆକ୍ଟିଂକୁ ପୁରା ଡ୍ରପ୍ କରିକି କାମ କରିବା ପାଇଁ, ଆପଣ ରେଡ଼ି ହେବେ କି ନାହିଁ?
ନୋ। କଳାକୁ ମୁଁ ପୂଜା କରିଛି। କଳା ଯାହାହେଲେ ବି ମୋ ଦେହରେ ଅଛି ମାନେ ମୁଁ କଳାକୁ କଣ୍ଟିନ୍ୟୁ ରଖିବି। ମୁଁ ସେଇଟା ସିଏ ମୋତେ ଖାଇବାକୁ ପଇସା ଦେଇଛି, ତ ଓବିୟସଲି ତାକୁ ଡିସରେସ୍ପେକ୍ଟ କରିକି କେବେ ଫୁଲ୍ଲି ଡ୍ରପ୍ କରିବିନି। ସେଇଟା ତ ମୋର ଏମ୍।
ଆପଣଙ୍କୁ ଗୀତ ଗାଇବାକୁ ଭଲ ଲାଗେ?
ଗୀତ ଗାଇବାକୁ? ଓ ମାଇ ଗଡ୍, ପ୍ଲିଜ୍ ଟିକେ କଟନ ଫଟନ ଆଣିବେ ଶୁଣିବାକୁ ଯଦି ରେଡି ଅଛନ୍ତି, ମୁଁ ଶୁଣେଇଦେବି।
ନା, ମୁଁ ପଚାର।
ପୁରା ରକ୍ତ କାନ୍ଦ ଯଦି ନ ଗାଇଛ, ମାନେ ବାହାରିଛି, ମତେ କହିବ, ମୋ ନାଁ ଓଲଟା ପୁରା କରିଦବ।
ନାଁଟା ଏତେ ବଡ଼ କାହିଁକି ରଖିଛ?
ଅନନ୍ୟା ଅନୁପମା ଶର୍ମା।
କେତେଟା ନାଁ ଆଡ୍ କରୁଛ କୁହ ଦେଖିଆ, ଏଠି କାହାର କାହାର ନାଁ ଆଡ୍ ହେଇଛି?
ନାଇଁ, ଶର୍ମା ହଉଛି ମୋ ସରନେମ୍। ମୋ ପାପା ବୋଧେ କ'ଣ ଥିଲେ, ବୋଧେ ବ୍ୟସ୍ତ ଥିଲେ, ବୋଧେ ବାର୍ଥ ସାର୍ଟିଫିକେଟ୍ ଦବା ବୋଧେ ଭୁଲି ଯାଇଛନ୍ତି। ହେଲା, ଆମ ଭାଇ ଭଉଣୀଙ୍କର ସରନେମ୍ ଆଡ୍ ହେଇନି। ଅନନ୍ୟା ଅନୁପମା ମୋ ନାଁ ଅଛି, ତ ମୁଁ ସରନେମ୍ଟାକୁ ଟିକେ ଇନଷ୍ଟାଗ୍ରାମରେ ଆଡ୍ କରିଦେଲି। ଆଉ ଯେହେତୁ ମୋତେ ତ ଶର୍ମା ବହୁତ ଭଲ ଲାଗେ।
ଓ ଆପଣଙ୍କର ଫେଭରେଟ୍ ଟ୍ରାଭେଲିଂ ପ୍ଲେସ୍ କୋଉଟା, ଯୋଉଠି ଗଲେ ଆପଣଙ୍କୁ ଶାନ୍ତି ଲାଗେ?
ଶାନ୍ତି ପ୍ଲେସ୍, ଶାନ୍ତି ପ୍ଲେସ୍ ଏମିତି ତ ଘଟଗାଁ ତାରିଣୀ ମନ୍ଦିର। ମତେ ତ ତାରିଣୀ ହଉଛନ୍ତି ମୋ ଘର ଲୋକ।
ଆରେ ଆମ ଆଡ଼େ
ତ ରାଗିଲେ ବି ଶୋଧିଦିଏ, ଯାହା କଲେ ବି ଶୋଧିଦିଏ।
ଆମର ସେୟା।
ଏ ଭାଇ, ତୁ ସମସ୍ତଙ୍କୁ ସବୁ ଜିନିଷ ଦଉଛୁ, ମତେ ହିଁ ଦଉନୁ।
ମତେ ଅଟକେଇ ଦଉଛୁ ଭାଇ।
ହେଲା, ହଁ, ସବୁବେଳେ ଗୋଟେ ଅଟକେଇ ଦଉଛୁ। ହେଲା, ଏମିତି ରାଗିକି ଥରେ ଥରେ ମଙ୍ଗଳବାର ଶନିବାର ମୁଁ ଆଇଁଷ ଖାଏନି। ଏখানে ରାଗିକି ମୋର କାହିଁକି ଏ ଜିନିଷଟା ହଉଛି, ମୁଁ ଶନିବାର ଆଇଁଷ ଖାଉଛି। ଯା, ମୁଁ ଖାଇବି, ମୁଁ କହିକି ଖାଉଛି।
ଠିକ ଠିକ। ଆପଣ ଯେତେବେଳେ ଆକ୍ଟିଂ କରୁଥିଲେ, କୋଉ ଆକ୍ଟିଂଟା ଆପଣଙ୍କୁ ବହୁତ ଇମୋସନାଲ କରିଥିଲା, ମାନେ ଇମୋସନ ଟଚ୍ କରିଥିଲା ଗୋଟେ ଆକ୍ଟିଂ, ଗୋଟେ ପ୍ଲେ କରିଥିଲା?
ମାନେ ଇମୋସନ ଟଚ୍ କରିଥିଲା ଆକ୍ଟିଂ କ୍ୟାରେକ୍ଟର ହିସାବରେ କହିବ?
ଟଚ୍ କ୍ୟାରେକ୍ଟର ହିସାବରେ।
ଦେଖ, ସେମିତି କହିବାକୁ ଗଲେ ମୁଁ ଦିଟା, ମାନେ ଏଇ ଯୋଉ ମୟୂରୀ କ୍ୟାରେକ୍ଟରଟା କରୁଥିଲି, ସେଟା ନେଗେଟିଭ କ୍ୟାରେକ୍ଟର ଥିଲା।
ମୟୂର ଗୋଟେ ଆଉ ବଟ୍ ମାନେ ନିଜକୁ
ବଟ୍ ଲାଷ୍ଟ ଆଡକୁ ଗୋଟେ ସିନ୍ ଥିଲା ଯୋଉଥିରେ କି ମୁଁ ମୋର 100% ଦେଇକି, ମୋର କ'ଣ ହେଲା, ମୁଁ ବହୁତ ଇମୋସନାଲ କ୍ୟାରେକ୍ଟରଟା ଗୋଟେ ସେଇଟା ଥିଲା, ଆଉ ମୁଁ ସତ ସତିକା ବିନା ଗ୍ଲିସରିନରେ କାନ୍ଦିଥିଲି। ସେଟା ମୋର first time life time achievement ଗୋଟେ। ଡାଇରେକ୍ଟର ସାର୍ ଉଠିଗଲେ, ବାহ, ଆଉ ମୟୂରୀ ବହୁତ ଭଲ କଲା, ବହୁତ ଭଲ, ବିନା ଗ୍ଲିସରିନରେ କାନ୍ଦିଛି, ଆଉ ବହୁତ ହାର୍ଟ ଟଚିଂ ସେଟା ଥିଲା ସମସ୍ତଙ୍କ ପାଇଁ। ତ ସେଇଟା ଗୋଟେ ବହୁତ ଭଲ ଥିଲା।
ଆପଣ ଆମ ସହିତ ଏତେ ଜୋକ୍ସ କ୍ରାକ୍ସ କରିକି କଥା ହଉଛନ୍ତି, ଡେ ମାନେ ଷ୍ଟାର୍ଟିଂରୁ ପୁରା କଥା ହଉଛନ୍ତି, ତ ଆପଣ କେବେ ମାନେ କ'ଣ ସେଇ କମେଡି ଗୋଟେ ତାକୁ ନେଇ କିଛି କରିବା ପାଇଁ ଚାହୁଁଛନ୍ତି ଲାଇଫରେ?
ହୁଁ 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 କମେଡି ଉପରେ ମୁଁ କମେଡି ଉପରେ ମୋ ଭିଡ଼ିଓ ବି ଅଛି ୟୁଟ୍ୟୁବରେ। କମେଡି ଭିଡ଼ିଓ ଆଗରୁ କରିଥିଲି। କଳିଙ୍ଗ ଖଟି ଗୋଟେ ଚ୍ୟାନେଲ ଥିଲା, ତା ଦେହରେ ସେଇଟା ବହୁତ 9.2 ଲାଖ ଭ୍ୟୁଜ୍ ପଳେଇଥିଲା। ତ ସେଇଥିରେ ଝିଅ କିଛି ମନା କରେନି ତା ଟାଇଟଲ ଥିଲା। ତ ମୁଁ କମେଡି ଭିଡ଼ିଓ ଦି ତିନିଟା କରିଛି।
ସତ କଥା, ସତ କଥା, ଝିଅ କିଛି ମନା କରେନି।
ଝିଅ କିଛି ମନା କରେନି, ଆମ ଝିଅ କିଛି ମନା କରେନି।
ଆଜି ପଡକାଷ୍ଟରେ ମୁଁ ଏଇଟା କହୁଛି, ଯାହା ବି କ୍ୱେଶ୍ଚିନ୍ସ ପଚରା ହେଇଛି, ଯାହା ବି ତୁମେ ଦେଖିଲ ଏବେ ତକ ପୁରା କିଛି ମନା କରାହେଇନି। ସବୁ ମୁଁ ଏଇଟା ପଚାରିବି ହଁ ପଚାର, ଏଇଟା ପଚାରିବି ହଁ ପଚାର, ଏଇଟା ବହୁତ ଭଲ Honest.
ମୋର କିଛି ନାହିଁ, podcast should be honest. Honest.
ଆପଣଙ୍କର ଫେଭରେଟ୍ ହିରୋଇନ୍ କିଏ?
ଫେଭରେଟ୍ ହିରୋଇନ୍, ବାପରେ, ବହୁତ ଡିପ୍ଲୋମାଟିକ୍ ଆନ୍ସର ଏଇଟା। ନାଇଁ, ମତେ ସମସ୍ତେ ଭଲ ଲାଗନ୍ତି, ସମସ୍ତଙ୍କ କ୍ୟାରେକ୍ଟର।
ଫିର୍ ସେ
ନାଇଁ, ସେଇଟା କ୍ୟାରେକ୍ଟର ଉପରେ ଡିପେଣ୍ଡ କରେ ନା। ମତେ ଏଇ କ୍ୟାରେକ୍ଟରଟା ଏଇ ଭଲ ଲାଗିଲା ଆଉ ଏଇ କ୍ୟାରେକ୍ଟରଟା ଆଉ କି ଭଲ ଲାଗି, ଏଇ କ୍ୟାରେକ୍ଟର ଯଦି ଆଉ କାହା ପାଇଁ ହେଇଥାନ୍ତା, ହଁ, ସିଏ ବି ଭଲ ଲାଗିଥାନ୍ତା। ତ ଏମିତିଆ ସିଚୁଏସନ୍ ନା କି ମତେ ସମସ୍ତଙ୍କ କ୍ୟାରେକ୍ଟର ଅନୁସାରେ। ମତେ ଏଇଖିଣା ଯଦି କୁହାହବ, ମୁଁ ଯଦି ଭୂତ ରୋଲ୍ କରିବାକୁ, ମତେ ତମେ ଆକ୍ସେପ୍ଟ କରିବ କି? ଗୋଟେ ଜଣେ ଦେଖି ଦେଖି ଆସିଥିବ ନେଗେଟିଭ ରୋଲ୍, ଭୂତ କ୍ୟାରେକ୍ଟର। ତ କ୍ୟାରେକ୍ଟର ୱାଇଜ ଦେଖିବାକୁ ଗଲେ ଫେଭରେଟ୍ ତ କହିବିନି ସେମିତି। ଯଦି ମୁଁ ଟିପିକାଲି ମତେ କହିବି, ମତେ ଅନୁମ ଚୌଧୁରୀ ମ୍ୟାମ୍ ବହୁତ ଭଲ ଲାଗନ୍ତି। ମତେ ତାଙ୍କର, I am old school girl, so ମତେ ତାଙ୍କ ଗୀତ ଗୁଡ଼ା, ଇଏ ଗୁଡ଼ା ବହୁତ ଭଲ ଲାଗେ। ଲାଇଫରେ ଦେଖା ବି ଥରେ ହେଇଛି, ତ ଆଉ ଟିକେ ଭଲସେ କଥା ହେବାକୁ ବହୁତ ଇଚ୍ଛା।
ଆପଣଙ୍କୁ ଲାଇଫରେ କୋଉଟା ଫିଲ୍ ହେଇଛି କି ଏଇଟା ମୋର ସକ୍ସେସ୍ ବୋଲି?
ନା, ମତେ ଆଜି ଯାଏଁ କେବେ ଫିଲ୍ ହେଇନି।
ତାର ମାନେ ସକ୍ସେସ୍ ମିଳିନି। ଆଉ ଫେଲିୟର୍ସ?
ନା, I am not.
Failure ବହୁତ ମିଳିଛି।
ଫେଲିୟର୍ସ ବହୁତ ମିଳିଛି, ବହୁତ ମିଳିଛି, ବହୁତ। ମୁଁ ବହୁତ ଥର କରିଛି ସେ କାମ, ଲାଇକ୍ ଯେମିତି ଏଣ୍ଟ୍ରାନ୍ସ ଏକ୍ଜାମ୍ ମୁଁ 100% ମୋର ଦେଇଛି, ବଟ୍ ଲକ୍ ମୋର ସାଥ ଦେଇନି। ତ ଏମିତି ଫେଲିୟର୍ସ ତ ନ କହିଲେ, ଗଣିଲେ ଏଇକ୍ଷଣା ତମେ ପଡକାଷ୍ଟ ସରିଯିବ, ଇଏ ସରିଯିବ, ମୋର ଫେଲିୟର୍ସ ସରିବନି।
ସରି, ଫେଲିୟର ସରିବନି।
ହଁ,
ତ ସକ୍ସେସ୍ ତାହେଲେ କୋଉଟା ହେଲେ ତମକୁ ଫିଲ୍ ହବ କି ନା ଏଇଟା ମୋର ସକ୍ସେସ୍ ବୋଲି?
ଯେତେବେଳେ ତମେ ମତେ ଦ ସାର୍କ ଟ୍ୟାଙ୍କ ଇଣ୍ଡିଆରେ ଦେଖିବ ନା ଗୋଟେ ଭଲ ଅଣ୍ଟରପ୍ରେନର ହିସାବରେ, ତ ସେତେବେଳେ ଜାଣିବ ମୁଁ ଗୋଟେ କ୍ରର୍ସ ଅଫ୍ ଟର୍ନ ଓଭର ଥିବ ମୋ ବର୍ଷକର, ତ you will be dedicating me the success ହେଲା ହେଇଯିବ।
ତାହେଲେ କ'ଣ ବିଜନେସ୍ କରିବା ପାଇଁ ଇଚ୍ଛା ଅଛି?
ମତେ ଆକ୍ଚୁଆଲି ବିଜନେସ୍, ମୁଁ ଖାଇବା ବହୁତ ଫୁଡି ହେଲା, ତ ହଁ, ମତେ ଫୁଡ ବିଜନେସ୍ କରିବାକୁ ବହୁତ ଇଚ୍ଛା।
For food business.
ମୁଁ ଡେଫିନେଟଲି କରିବି। ଏଇଠି ବି କହିକି ଯାଉଛି, 2-4 ବର୍ଷ ଭିତରେ ଡେଫିନେଟଲି ମୁଁ କରିବି। By hook or by crook I am doing it.
ଯଦି କିଛି ଦରକାର ହେଲା ପାର୍ଟନରସିପ୍, ମୁଁ ଆଗତୁରା କହୁଛି, I am always there.
Sponsorship କହୁନ ତ, ମୁଁ ଭୁଲ ଶୁଣିନି ତ?
ନା ନା ନା, ପାର୍ଟନରସିପ୍ ସ୍ପନ୍ସରସିପ୍ ବିଲକୁଲ ନାହିଁ।
ଆଚ୍ଛା, ଓକେ।
We need share ଭାଇ। ଆମେ ବିଜନେସ୍ ମାଇଣ୍ଡ ସେଟ୍, ଆମକୁ ସେୟାର ଦରକାର ଅଛି। ଆମକୁ ସେ 2 ଦିନ ମେହମାନ ହବାର ନାହିଁ।
ପୁଣି ସେୟାର କହିବେ, ତାପରେ କହିବେ କି ଆମ ସେୟାର ବି ଦରକାର, ରୟାଲିଟି ବି ଦରକାର, ରୟାଲିଟି ବି ଦରକାର। ସେମିତି ହବନି।
ନା ନା, ଆମକୁ ସେୟାରରେ ପ୍ରଫିଟ୍ ଦରକାର ନା।
ସେୟାର ବି ଇକ୍ୱିଟି। ଓକେ।
ୱିଥ୍ ମୋର ଗୋଟେ ପର୍ସପେକ୍ଟିଭ, ଓ ଖାଲି ମନି ପର୍ସପେକ୍ଟିଭ ଭାଇ, ମୁଁ କାମରେ ରହିବି।
अपन को पैसा से ही मतलब।
10% और कुछ नहीं। रॉयल्टी आप रख लो, रॉयल्टी हमें नहीं चाहिए।
ନାଇଁ, ସେଇଟା ତ ସତ କଥା ଭାଇ, ପଇସା ସବୁଠି ମ୍ୟାଟର କରେ। ଭାଇ ବନ୍ଧୁ କୁଟୁମ୍ବ କୋଉଠି ଚଳେନି।
ସବୁ କୋଉଠି ଚଳେନି। ଯଦି ବି କିଛି ବିଜନେସ୍ ଯାହା ବି କରୁଛ, ସବୁବେଳେ ତମେ ସେୟାର ନେଇକି ରହିବ।
ନିରାଟ ସତ ଏଇଟା। ଏଇଟା ମୁଁ ବି ଜାଣିଛି। ମୁଁ ଆଜି ଯାଇ ମୋ ମାମାକୁ ବି କହିଦିଏ ସେଇଟା, ମୁଁ ନିଜେ ଏଇଠି ତମେ ମତେ ଜନ୍ମ କରିଛ, ମୁଁ ମରିବି ବି ଏକୁଟିଆ, ଜନ୍ମ ବି ହେଇଥିଲି ଏକୁଟିଆ, ମାନେ ଆସିଥିଲି ଯେତେବେଳେ ବି ଏକୁଟିଆ, କିଛି ମୁଁ ନେଇକି ଆସିନଥିଲି, କିଛି ମୁଁ ପଇସା ବି ଯଦି ମୋ ପାଖକୁ ଆସୁଛି, ସେଟା ମୁଁ ହଁ ମୁଁ କରୁଛି, ଇଏ କରୁଛି, ସେ କରୁଛି।
କିନ୍ତୁ କାମ
ସମସ୍ତଙ୍କ ଲାଇଫରେ ଲୋଭ ଥାଏ ଆଉ ସମସ୍ତେ ସମସ୍ତଙ୍କ ଲାଇଫରେ କିଛି ଗୋଟେ ପାଇବାକୁ ହିଁ ଥାନ୍ତି।
ଥାନ୍ତେ।
କେହି ବିନା ପ୍ରଫିଟ୍ ନଥାନ୍ତି।
କେବେ ନଥାନ୍ତେ।
ମୁଁ ଭାବେ ତ ମୁଁ ପାପା ମାମାକୁ ବି କହେ, ତମେ ପାପା ମାମା ମତେ ଯଦି ବି ମତେ ବଢଉଛ, ଇଏ କରୁଛ, ତମେ ସେଇଟା ଭାବିକି କରୁଛ କି ବୁଢା ହେଲେ ମତେ ସାହାଯ୍ୟ ଇଏ କରିବ।
ସମସ୍ତଙ୍କର ଅଛି ଏକ୍ସପେକ୍ଟେସନ।
ସମସ୍ତେ, ମୁଁ ବି କାହା ସହିତ ଯଦି ମିଶୁଛି, ମତେ ମୁଁ ଏଇଠି ଯଦି ପଡକାଷ୍ଟ ଅଛି, ମୋର ବି ଲାଭ ଅଛି ଭାଇ, ମୋର Profit ତ ଏମିତି ବିନା ପ୍ରଫିଟ୍ କିଛି ଜାଣେନି।
ମୋର ବି ଲାଭ ଅଛି। Everybody having their profit. ଆଉ ୱିଦାଉଟ୍ ପ୍ରଫିଟରେ ଯିଏ ଯାହା ସାଙ୍ଗରେ ମିଶେ, ମୁଁ କୁହେ ତୁ ତ ଟାଇମ୍ ୱେଷ୍ଟ କରୁଛୁ।
ଟାଇମ୍ ୱେଷ୍ଟ କର, ଟାଇମ୍ ୱେଷ୍ଟ ତ ସେ ତ କରେନି, ଆଉ ଟାଇମ୍ ୱେଷ୍ଟ ତ ଦୂରରୁ, ମୁଁ ତ କହୁଛି ସେ କରିଲେ କଣ ଗୋଟେ ପଛରେ ଗୋଟେ ପ୍ରଫିଟ୍ ଥିବ ଆଉ।
ଥିବ ଥିବ, କୋଉଟା ଗୋଟେ ଥିବ ଗୋଟେ।
ଥିବ। ଥିବ, ସେ କହିନଥିବ କିନ୍ତୁ କରୁଥିବ, ଦେଖା ସିଆଣିଆ କାଢୁଥିବ, ବଟ୍ ନଥିବ।
ଥିବ। ହଁ, ସେଇଟା ଗାଡ଼ି। କାହିଁକିନା ମୁଁ ସବୁବେଳେ ସମସ୍ତଙ୍କୁ ଏଇଟା ରେକମେଣ୍ଡ କରେ, ଯଦି ତୁମେ କାହା ସାଙ୍ଗରେ କାମ ବି କରୁଛ ପାର୍ଟନରସିପରେ, ତାକୁ ସେୟାର ମାଗ, 10% ହେଲେ ବି ନିଅ।
ଏକ୍ଜାକ୍ଟଲି।
ଆପଣ ଗୋଟେ କୋଉଟା ଲାଇଫର ମୋଟୋ ଯୋଉଟାକୁ ଆପଣ ବିଲିଭ୍ କରନ୍ତି?
ଲାଇଫର ମୋଟୋ, ୱାର୍କ ହାର୍ଡ ଡେଫିନେଟଲି। ଯେତେବେଳେ ଆଜି ନହେଲେ କାଲି ତମ ସକ୍ସେସ୍ ଡେଫିନେଟଲି ଆସିବ, ବଟ୍ ୱାର୍କ ହାର୍ଡ। କଷ୍ଟ ନ କଲେ କୃଷ୍ଣ ବି ମିଳେନି।
HR ବା।
You can say that.
Seriously?
ହଁ।
ଓକେ, ପଡକାଷ୍ଟ ଗପିଲେ ଆମେ ବହୁତ ଟାଇମ୍ ଗପିଦେଲେ, କାହିଁକି ଟାଇମ୍ ବହୁତ କ୍ରସ୍ ହେଇଯାଇଛି।
ଓହୋ, ଏକ୍ଜାକ୍ଟଲି।
ତ ଯଦି ଇନକେସ୍ ଫ୍ୟୁଚରରେ କିଛି ମନେକର ଆସିଲା ଆପଣଙ୍କର ପ୍ରୋଜେକ୍ଟ ବଗେରା କିଛି, ତାହେଲେ କରିବା ତ ପୁଣି ଏଥର ପଡକାଷ୍ଟ ନା କ'ଣ କହୁଛ?
ହଁ, definitely, I am just one call away. ବାକି ବାହାରେ ଯଦି ପଳେଇଥିବି ପଢିବା ପାଇଁ, ପ୍ଲିଜ୍ ଫ୍ଲାଇଟ୍ ଟିକେଟଟା କରିଦବ ଯଦି କରିଦବ।
ହଁ, ଆମେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ପୁଣି ଖୋଜିବୁ ଏଇଭଳିଆ ନା, ଆଜି ଆମେ ଖୋଜିବୁ ସେଇଭଳିଆ କି ତମେ କେତେବେଳେ ଭୁବନେଶ୍ୱର ଆସୁଛ, ମାନେ ଫାଙ୍କା ଟାଇମ୍ ଦେଖିବାର ଅଛି ଆମେ।
ଆଜି ଯେମିତି ଗାଡ଼ିରେ ନେଇକି ଆସିଲ, ସେମିତି ନେଇକି ପଳେଇ ଆସିବ ପ୍ଲିଜ୍। ଓ ମା ଚାଲାକ।
ଆମର ତ କିଛି ପ୍ରୋବ୍ଲେମ୍ସ ନାହିଁ, ଆଉ ତମକୁ ତ ଇଭିନିଂରେ ପ୍ରୋବ୍ଲେମ୍ ନାହିଁ କିଛି। ମତେ ଆଣ, ମତେ ବସାଅ, ନେଇକି ଛାଡ଼ିଦିଅ, ସରିଲା କଥା।
ହଁ, ଠିକ ଅଛି, ଠିକ ଅଛି, I am all ready.
ତ ଆମେ ସେମିତି Plan ଖୋଜିକି ଆମେ ପଚାରିବୁ, ମ୍ୟାମ୍ କୋଉଠି? ବାଙ୍ଗାଲୋର। ତାହେଲେ ଟକ୍ ଟୁ ଲେଟର। ମ୍ୟାମ୍ କୋଉଠି? ଓଡ଼ିଶା। ମ୍ୟାମ୍ କେବେ ଫ୍ରି ଅଛନ୍ତି?
ମା ଚାଲାକ।
ଆଉ ପାଖରେ ଥିଲେ ଛାଡ଼ିବନି ନା।
ଓକେ, ଠିକ ଅଛି, ମୁଁ I am ready.
ତ Okay, ତ ଏତେ ଟାଇମ୍ ପଡକାଷ୍ଟ ହେଲା, ସବୁ କିଛି ହେଲା। ଆପଣଙ୍କୁ ଆମ ସାଙ୍ଗରେ କରି କେତେ ହେଲା ପଡକାଷ୍ଟ?
ମତେ ତ ବହୁତ ମସ୍ତ ଲାଗେ। ମତେ ଆକ୍ଚୁଆଲି ପଡକାଷ୍ଟ ଯେତେବେଳେ ମୋ ଫାର୍ଷ୍ଟ ପଡକାଷ୍ଟ ବି ଗୋଟେ କରିଛି, ମତେ ସେଇଟା ବି ଭଲ ଲାଗିଥିଲା। ମାନେ ଅନେଷ୍ଟ ଦରକାର ଭାଇ, ମତେ ଅନେଷ୍ଟଲି କିଏ ଗୋଟେ କ୍ୱେଶ୍ଚନ ପଚାରେ, ମୁଁ ବାନ୍ତି କରିବାକୁ ରେଡି ଅଛି।
ହଁ,
ହେଲା, ମୋର ସେମିତି ପେଟ ଭିତରେ ଗୋଟେ କଥା, ମୁହଁରେ ଗୋଟେ କଥା, ସେମିତି ନାହିଁ। ମତେ ଭଲ ଲାଗେ ଭାଇ। ମାନେ ମୁଁ ଆକ୍ଚୁଆଲି ବହୁତ ଏକ୍ସଟ୍ରୋଭର୍ଟ ପର୍ସନ। ମତେ ଯଦି ଏକ୍ସଟ୍ରୋଭର୍ଟ ପଡକାଷ୍ଟ ମିଳିଗଲା ତ I am all ready to go.
ଛାଇଯିବି ନାଇଁ କି?
ହଁ, ଇଣ୍ଟ୍ରୋଭର୍ଟ ତ ଜମା ମୁଁ ମାନେ ବହୁତ ସାରା ଖିତାବ ବି ମତେ ମିଳିଛି ମୁଁ ପାଗଳ ବୋଲି। ପାଗଳ ମାନେ କଣ, ଚାଲି ଯାଉଥିବା ମଣିଷକୁ ବି। ଏବେ ଗୋଟେ ରିସେଣ୍ଟଲି ମୁଁ ଗୋଟେ ରିଲ୍ସ ପକେଇଛି, ଯଦି ଦେଖିଥିବେ, ସେଇଟା ବି ସେମିତି ଜୟଦେବ ବାଟିକା ଜଣେ ଚାଲୁଥିଲା, ମୁଁ କହିଲି କି ଭିଡ଼ିଓ କରିଦେଲୁ ମୋର, ମୁଁ ତମର ଉଠେଇଦେବି ଫଟୋ। ସେ ଉଠେଇ, ମୁଁ ତାଙ୍କର ଉଠେଇଦେଲି, ସେ ମୋର ଭିଡ଼ିଓ କରିଦେଲେ। ବାର୍ଟର ସିଷ୍ଟମ। ତ ମୁଁ I am freely extrovert. ମୋତେ ତ ଆପଣଙ୍କ ପଡକାଷ୍ଟଟା ବହୁତ ଏକ୍ସଟ୍ରିମଲି ଏକ୍ସଟ୍ରୋଭର୍ଟ ଲାଗିଲା, ତ ସେଥିପାଇଁ ମୁଁ ବହୁତ ଖୋଲିକି ବି କଥା ହେଇଗଲି, ନର୍ଭସନେସ୍ ଆସିଲାନି।
ନା, ସେ ଆକ୍ଚୁଆଲି କାହିଁକିନା ଆମର ମାଇଣ୍ଡ ସେମିତି ଅଛି କି
ନା, ସେମିତି ତମେ ଆଗକୁ ଆହୁରି ଏମିତି ବହୁତ ସାରା କରି ଚାଲ, ଯେମିତି 1 ଲାଖ ସବସ୍କ୍ରାଇବର ହେଇଗଲେ ବି ମୁଁ ଯେମିତି ଆସିକି ମତେ ବସିବି ଏଇ ଜାଗାରେ।
always, always, always open, always. କାହିଁକିନା ଆମେ ସବୁବେଳେ ଚାହୁଁଛୁ କି ଆମେ ଗୋଟେ ବେସ୍ ବନେଇଛୁ ଆକ୍ଚୁଆଲି ଆମର ପଡକାଷ୍ଟ ସିଷ୍ଟମର।
ତ ତୁଣ୍ଡ ସୁତୁଣ୍ଡ ଆଉ। Definitely best of luck ahead.
show
ବହୁତ ଏମିତି ଆଗାମୀ ଦିନରେ ଆହୁରି ବହୁତ ସୁନ୍ଦର ସୁନ୍ଦର ପଡକାଷ୍ଟ ଆସିବ। ଡେଫିନେଟଲି ଭିଉର୍ସ ମାନଙ୍କୁ ବି କହିବି, ସେମାନେ ବହୁତ ଭଲ କରୁଛନ୍ତି, ତ ଜର୍ଣ୍ଣିରେ ସାମିଲ ହୁଅନ୍ତୁ। ଆଉ କଣ ହିଁ ଅଧିକା କହିବି।
ଏତିକି ଆଉ। ତ ଠିକ ଅଛି, ତାହେଲେ ରହୁଛି।
ଚଲୋ, thank you, thank you everyone, thank you Nirakar.
Bye, thank you, thank you.